ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତି ୟାଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ନୂଆ ରବିବାରରେ ଗୋଟେ ନୂଆ ଅଧ୍ୟାୟ ଆମେ ଆପଣଙ୍କ ପାଇଁ ରେଡି କରିଦେଇଛୁ। କଥା ହେବା ଯେ ଆଇନ ପ୍ରକୃତରେ ତା ବାଟରେ ନିଜେ ନିଜେ ଯାଉଛି ନା ତାକୁ ଆଉ କିଏ ବାଟ କଢ଼େଇ ନେଉଛି। କଥା ହେବା ଦୁଇ ସମୁଦୀଙ୍କର ମନର କଥା ବିଷୟରେ। କଥା ହେବା ଯେ 2021 ମସିହାରେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ରାଜନୀତିକୁ ନେଇକି କ'ଣ ଚିନ୍ତା କରୁଛନ୍ତି, ତା ସହିତ ପ୍ରବଚନ ମଧ୍ୟ ଅଛି। ଏଇ ସବୁକୁ ମିଶେଇକି ଆଜିର ଅଧ୍ୟାୟକୁ ଆମେ ପ୍ରସ୍ତୁତ କରିଛୁ। ତାହେଲେ ବିନା ବିଳମ୍ବରେ ଆସନ୍ତୁ ଆରମ୍ଭ କରିବା ସିଧାସଳଖ ଆଜିର ଅଧ୍ୟାୟ of your favorite show, and the name is Arundhati Jewellers presents the Great Odisha Political Circus. ପ୍ରଥମେ ଆସନ୍ତୁ ସ୍ୱାଗତ କରିନେବା ଆଜିର ଅତିଥି ମହୋଦୟଙ୍କୁ। ସେ ହେଉଛନ୍ତି ଆମ ରାଜ୍ୟ ଓଡ଼ିଶାର ଜଣାଶୁଣା ଏବଂ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଅରୁଣ ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ଅଧ୍ୟାୟକୁ। ସାର୍, ଶୀତ ଦିନଟା ଧୀରେ ଧୀରେ ଆସୁଛି, ଏପଟେ ଲଘୁଚାପର ଡର ରହୁଛି, ସେପଟେ ରାଜନୀତିର ଗରମା ଗରମ ମାହୋଲ ବି ରହୁଛି। ଏଇଭଳିଆ ଗୋଟେ ଅବସ୍ଥାରେ ଆମର ମଞ୍ଚ ଉଦ୍ଦେଶ୍ୟରେ ଆଜିର ଅଧ୍ୟାୟରେ କ'ଣ କହିବାକୁ ଚାହିଁବେ?
ଶୀତ ଗତ ଥର ଯେମିତି ଥିଲା ଏଥର ନାହିଁ। କୁହାଯାଉଛି ଶୀତ ଆସିବ, ଭୟଙ୍କର ଶୀତ ହେବ ଏଥର ଓଡ଼ିଶାରେ। ଏବଂ ରାଜନୈତିକ ମାହୋଲ ସବୁବେଳେ ଗରମ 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 ହେବାରେ ଲାଗିଛି। କିନ୍ତୁ ଯେତେ ଶୀଘ୍ର ଗରମ ହେଉଛି ସେତେ ଶୀଘ୍ର ଥଣ୍ଡା ବି ହେଇଯାଉଛି। ମାହାଙ୍ଗା ଇସ୍ୟୁ ତିନିଟା ଟ୍ରିପଲ ମର୍ଡର ପରେ ବି ତାର କିଛି ସମାଧାନ ଏପର୍ଯ୍ୟନ୍ତ ବାହାରିଲାନି। ମହାଲିଙ୍ଗରେ ଯାହା କେଲେଙ୍କାରୀ ହେଲା, ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। Zero tolerance to crime, injustice, ସେଇ ଯେଉଁ ଚରିତ୍ର ଥିଲା ନବୀନ ବାବୁଙ୍କର, ସେ ଚରିତ୍ରକୁ ସେ ପ୍ରଦର୍ଶିତ କରିବେ। ମୁଁ ଭାବୁଛି ପଲିଟିକାଲ ସେଟାୟାର ଶୋର ସେଇଟା ହେବ ବଡ଼ ଆଚିଭମେଣ୍ଟ, ଯଦି ନବୀନ ବାବୁ ଦୋଷୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
Thank you so much sir. ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ଦୁଇ ଜଣ ସମୁଦି ଆଜ୍ଞା କଥା ହେଉଛନ୍ତି। ପ୍ରୌଢ଼ ବୟସରେ ପହଞ୍ଚିଛନ୍ତି, କିନ୍ତୁ ଇଚ୍ଛା ତାଙ୍କର ଯୁବକ ହେବା ପାଇଁ। କ'ଣ ତାଙ୍କର ପ୍ଲାନ୍? ନିଜ ଯୌବନକୁ ସେ କେମିତି ଆଉ ଥରେ ଫେରି ପାଇବେ, ଫେରି ପାଇବେ ତ, ଏଇ ବିଷୟରେ ଆଲୋଚନା କରୁଛନ୍ତି। ଆସନ୍ତୁ ଉଭୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରି ଆଣିବା। ପ୍ରେଜେଣ୍ଟିଂ ଦୁଇ ସମୁଦି ଭାବରେ Debabrata Jena and Balakrishna together on the stage.
Markand, କାହିଁକି ଏମିତି ହଉଛ ରେ? କାହିଁକି ସେ ଧନ୍ଦା କରୁଛ? ଆଁ, କେକ୍ କାଟିବ, କାଣ୍ଡଲ ଆଣିବ, ମତେ ହେରା ପସନ୍ଦ ନୁହଁ। ଏଇ ପସନ୍ଦ ଆଉ ନା ପସନ୍ଦ ଭିତରେ ମୋର ମନେ ପଡ଼ିଯାଉଛି 49 ବର୍ଷ ତଳର କଥା। ଠିକ୍ ଆଜିର ଦିନରେ ମୁଁ ବରବେଶ ସାଜି ମାର୍କଣ୍ଡ ମା ମଥାରେ ସିନ୍ଦୁର ଦେଇ ପାଲିଙ୍କିରେ ବସେଇ ଏଇ ଘରକୁ ଆଣିଥିଲି ସ୍ତ୍ରୀ ଭାବରେ। ସେ କଥା ମନେ ପଡ଼ିଗଲା ବେଳକୁ ଆଜି ବି ମୋତେ ୟଙ୍ଗ ୟଙ୍ଗ ଫିଲ୍ ହେଉଛି। जाने मेरे जाने मन, बचपन का प्यार मेरा भूल नहीं जाना रे। जाने मेरे जाने मन, बचपन का प्यार मेरा भूल नहीं जाना रे। ସମୁଦି, ସମୁଦି, କଣ ହେକା ଦେଲଣି? ସମୁଦି, ସମୁଦି, ଏ ସମୁଦି, ମାରିଦେଲା ରେ।
ଇଏ ସମୁଦି।
ତମେ ଯୋଉ ଗୀତଟା ଗାଉଥିଲ, ତା ଅନ୍ତରାଟା ଟିକେ ଗାଇଲ।
ହଁ, ହଁ,
ଆଉ ସମୁଦୁଣିକି ଡାକ, ଟିକେ ତାଳ ଦେବେ, ମୁଁ ଟିକେ ଫିଲ୍ ନେଇଯାଏ।
ଏକ ପାହାରେ ଦେବି, ଦାନ୍ତ କାମୁଡ଼ିକି ତଳେ ପଡ଼ିବ। ଆନିଭର୍ସରୀ ମୋର, ଫିଲ୍ ତମେ ନବ? ହଁ ହୟ, ଏଇ ସମୁଦି, କାଠ ସନ୍ଧିକି ଯିବା ବୟସରେ ତମର ଏତେ କଣ କିଅ ଫିଲ୍ ଦରକାର ପଡୁଛି? ହଁ, କଣ
ଇଏ ସମୁଦି, ଇଏ କଥା କଣ କି, ବର୍ତ୍ତମାନ ନ୍ୟୁଜ ପେପର ଖେଳିଲେ, ଟିଭି ଦେଖିଲେ ମତେ ଖାଲି ୟଙ୍ଗ ୟଙ୍ଗ ଫିଲ୍ ହବାକୁ ଇଚ୍ଛା ହଉଛି।
କହୁନ? ହଁ, ହଁ, ଆଚ୍ଛା,
ଇଏ ସମୁଦି, ଇଏ ତମେ ମତେ କୋଉଠି ନେଇକି ଟିକେ ବୁଲେଇ ଆଣ, ନହେଲେ ଘରେ ଯଦି ମଦୁକ ଫଦୁକ ରଖିଛ ଟିକେ ଦିଅ, ମୁଁ ଖାଇଲେ ଯେମିତି ୟଙ୍ଗ ଫିଲ୍ ୟଙ୍ଗ।
କଣ ବା? ହଁ ହଁ, ସମୁଦି, ଏଇଟା ମୋ ଘର ନା ମହାଲାଞ୍ଜ କଲେଜ କିଅ?
ଇଏ ସମୁଦି, ମୂଳ ଗଣ୍ଠିଟାକୁ ତମେ ମୁଠେଇକି ଧରିଛ।
ହଁ ହଁ
ସେ ମହାଲାଞ୍ଜ କଲେଜ କଥା ଖାଲି ଭାବିଦେଲା ବେଳକୁ ମତେ ତ ଖାଲି ୟଙ୍ଗ ୟଙ୍ଗ ଫିଲ୍ ହଉଛି।
ହଁ,
ଆଉ ଇଏ ସମୁଦି, ଇଏ ସେ 20 ନମ୍ବର ରୁମକୁ ବାଟ କୋଉ ପଟ ମତେ ଟିକେ ଦେଖେଇ ଦିଅନ୍ତନି, ମୁଁ ଆଉ ଟିକେ ୟଙ୍ଗ ହେଇଯାନ୍ତି।
କଣ ବା? ହଁ, ସମୁଦିକି ଆସିକି ବୟସ ହେଲାଣି 3 20 5, 20 ନମ୍ବର ରୁମ୍ ପ୍ରେମରେ ପଡ଼ିଛନ୍ତି। ମୁଁ ବାଚାଳ କାହାକୁ କଣ କହିବି, ମୁଁ କିଛି ବୁଝିପାରୁନି।
ଖୋଦ ମନ୍ତ୍ରୀ ଯଦି 20 ନମ୍ବର ରୁମରେ ପ୍ରେମରେ ପଡ଼ି ନିଜକୁ ୟଙ୍ଗ ଫିଲ୍ କରୁଛନ୍ତି, ମୁଁ କଲେ ଅସୁବିଧା କଣ?
ହଁ ହଁ ହଁ, ଓହୋ, ହୟ, ସିଏ ତାଙ୍କର ବଡ଼ ବଡ଼ିଆ ଲୋକ, ସିଏ କୋଉ କାଇଦାରେ ତାଙ୍କର ଗୋଟେ ଫିଲ୍ କରିଲେ ନିଜକୁ ୟଙ୍ଗ, ତା ବୋଲି ତମେ କରିବ? ହଁ, ବୁଢ଼ା ବୟସରେ ତମେ ଝାଲାମାଲା ହେବାକୁ ନାଗିଛ। ଶୁଣ, ତମକୁ ଗୋଟେ କଥା କହୁଛି, ପାରୁଛ ଯଦି କୋରୋନା ଟୀକା ନେଇଯାଅ, ଜୀବନ ସୁରକ୍ଷିତ ରହିବ।
ହଁ, ଓ ସମୁଦି, ବହୁ କଷ୍ଟ କରି ମୁଁ ଗୋଟାଏ ଡୋଜ ଗେଞ୍ଜିଛି,
କଣ? ଆଚ୍ଛା
ଦ୍ୱିତୀୟ ଡୋଜ ମୋର ଦରକାର ନାହିଁ।
ଆଚ୍ଛା,
ଯଦି କୋଉ କମ୍ପାନୀ ଏମିତି ଗୋଟେ ଟୀକା କାଢ଼ନ୍ତା, ଡବଲ ଡୋଜ ନେଇଗଲା ମାନେ ପୁରା ଯବାନୀ ଫେରିଆନ୍ତା, ୟଙ୍ଗ ୟଙ୍ଗ ହେଇଯାନ୍ତା।
ହଁ ହଁ, ହେ ଭଗବାନ,
ଇଏ ସମୁଦି, ଇଏ ଶୁଣ, ଗୋଟେ କାମ କର, ତମେ ମୁଁ ଦିଏ ଚାଲ ମିଶିକି ଆମେ ଯିବା, ଯାଇକି ସେଠୁ ୟଙ୍ଗ ହେଇକି ଫେରିବା।
କଣ? ହଁ ହଁ, ହେ ଭଗବାନ ଜଗନ୍ନାଥ ହେ, ଇଏ ସମୁଦି ମୋର ଫେରେ ବୁଲି ବୁଲି ଆସିକି ସେ ମହାରାଜ କଲେଜରେ ପହଞ୍ଚିଲେଣି।
ସମୁଦି,
ମାର୍କଣ୍ଡ ମା, ସେ ଗୁହାଳରୁ ପଘାଟା ଆଣିଲୁ, ମୁଁ ସମୁଦ୍ର ଯବାନୀକୁ ବାନ୍ଧି ପକାଏ। ସମୁଦି, ମୁଁ ବୁଝିପାରୁନି ଗୋଟେ କଥା, ତମେ କଣ ୟଙ୍ଗ ହବା ପାଇଁ ଏତେ ବ୍ୟାକୁଳ କାହିଁ ହଉଛ?
ଓ ଓ
ପିଲେ କଣ ଭାବିବେ?
ସମୁଦି, ୟଙ୍ଗ ହବାରେ ଅନେକ ଫାଇଦା ଅଛି, ଅନେକ ମଜା ଅଛି ୟଙ୍ଗ ହବାରେ।
ହଁ, କଣ ଫାଇଦା ବ୍ୟାଖ୍ୟା କର।
ଆମର ଦାମବାବୁ ଆଉ ଘଡ଼େଇ ବାବୁ କଣ କହିଥିଲେ ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତିରେ ଆଉ ବୟସ୍କ ବରିଷ୍ଠଙ୍କର ଜାଗା ନାହିଁ, ଯେତକ ଯାହା କରୁଛନ୍ତି ସବୁ ଟୋକା ଟୋକାଳିଆ ୟଙ୍ଗ କରୁଛନ୍ତି।
କଣ କହିଥିଲେ? ହଁ ହଁ,
ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନଟା ଅଛି, ମୁଁ ଯଦି ଟିକେ ୟଙ୍ଗ ହେଇଯାଆନ୍ତି, ଟିକେଟ ଖଣ୍ଡେ ହାତେଇକିରି ରାଜନୀତି କରନ୍ତି ଆଉ ୟଙ୍ଗର ମଜା ନିଅନ୍ତି।
ଅବଶ୍ୟ ସମୁଦି, ତମେ ଯୋଉ ଯୁକ୍ତିଟି ବାଢ଼ିଲ ତାହା ଯୁକ୍ତିଯୁକ୍ତ। ମାନେ ଟୁକା ଟୁକାଳିଆଙ୍କର ଏବେ ରାଜ ଚାଲିଛି।
ଚାଲିଛି।
ଟୁକା ଟୁକାଳିଆ ହଜାରେ ଭୁଲ କରୁଛନ୍ତି, କିନ୍ତୁ ତାଙ୍କୁ ମାଫ।
ହଁ
ବୁଢ଼ା ବୃଦ୍ଧ ବୟସ୍କ ନେତା କିଏ ଟିକେ କଣ ଭୁଲ କରିଦେଲା, ସାଙ୍ଗେ ସାଙ୍ଗେ ଆକ୍ସନ।
ହଁ, ଦେଖ ଦେଖ ତମେ ସବୁଦି କେଭଳିଆ ପରିସ୍ଥିତି ଚାଲିଛି।
ହଁ ହଁ
ନୟାଗଡ଼ରେ ପରି ଘଟଣା ଘଟିଲା, ବିରୋଧୀ ଆଉ ମିଡିଆ ଧାଇଁଲେ ଧାଇଁଲେ ସବୁ କଲେ, ହେଲେ ୟଙ୍ଗ ମନ୍ତ୍ରୀ ବୋଲି ସିଏ ଏତେ ଜୋରରେ ଧାଇଁଲେ ଯେ ତାଙ୍କୁ କେହି ଧରି ପାରିଲେନି, କିଛି ହେଲାନି।
ହଁ, ହୁଁ, ହଁ
କେବଳ ୟଙ୍ଗ ପାଇଁ ଲାଭ ଅଛି ନା ନାଇଁ?
ହଁ, ତମେ ବି ଦେଖୁନ ମାହାଙ୍ଗା କଥା, ଡବଲ ଡୋଜକୁ ମନ୍ତ୍ରୀ ସମ୍ଭାଳିଲେ ନା ନାହିଁ?
ହଁ, କଣ double?
ତମେ ନିଜେ କୁହ। Double dose double murder, ତାକୁ ସମ୍ଭାଳିଲା ନାହିଁ। ତମେ ଯୋଉ କହୁଛ ଆକ୍ଚୁଆଲି ପଏଣ୍ଟ କଥା, ମୁଁ ବି ମାନିଲିଣି, ଧୀରେ ଧୀରେ ମାନିଲିଣି।
ହଁ
ତ ପଏଣ୍ଟ କଥା, ସେ ୟଙ୍ଗ ଥିଲା ବୋଲି ସମ୍ଭାଳିଲା ନା।
ସମୁଦି, ଇଏ କାଳେ ସିଏ ଓଲ୍ଡ ଓଲ୍ଡ ହେଇଯିବେ, ସିଏ ଭାବିକି ବୋଧେ ବୁଷ୍ଟର ଡୋଜ ନେବାକୁ ମହାଲାଞ୍ଜ କଲେଜ ଆଡ଼କୁ ଯାଇଥିଲେ।
ହୋ, ହଁ
ଆ ଦେଖ, ସେ ମହାଲାଞ୍ଜରେ ଏତେ ବଡ଼ ଘଟଣା ଘଟିଲା, ରାଜଧାନୀଠୁ ରାଜରାସ୍ତା ଯାଏ କମ୍ପୁଛି, ବିରୋଧୀ ଘାଣ୍ଟି ଘାଣ୍ଟି ତା ଦୂର କାଢ଼ି ସାରିଲେଣି।
ହଁ ହଁ ହଁ,
ୟଙ୍ଗ ମନ୍ତ୍ରୀଙ୍କର କିଛି ହଉଛି?
ନା,
କିଛି ହଉନି, କେବଳ ସେଇ ୟଙ୍ଗନେସ୍ ପାଇଁ।
ତେଣୁ ଆମେ ଟିକେ ୟଙ୍ଗ ହବାର ବହୁତ ମଜା ଅଛି ସମୁଦି।
ଏ ସମୁଦି, ମୋର ମନେ ପଡ଼ିଯାଉଛି ସେତେବେଳର କଥା। ଗୋଟାଏ ଅଞ୍ଜନା କେସ୍ ଜାନକୀ ବାବୁଙ୍କ ସରକାରକୁ ଭାଙ୍ଗିଦେଲା, ତାଙ୍କ ରାଜନୀତିକ କ୍ୟାରିୟରକୁ ବର୍ବାଦ କରିଦେଲା।
କରିଦେଲା।
କିନ୍ତୁ ଆଜି ଶହ ଶହ ଅଞ୍ଜନା ଭଳିଆ ଘଟଣା ଘଟୁଛି, କିଛି ହଉଛି ବରଂ ସରକାରଙ୍କର ଦିନକୁ ଦିନ ଉନ୍ନତି ହଉଛି।
ନା, ଦଳ ସବଳ ହଉ।
ଆଚ୍ଛା ସମୁଦି, ସେତେବେଳେ ଜାନକୀ ବାବୁଙ୍କ ଟାଇମରେ ତାଙ୍କର କ'ଣ ୟଙ୍ଗ ଫିଲ୍ କଲା ଭଳିଆ କେହି ନେତା ନଥିଲା?
ତେଣୁ ସମୁଦି, ଏଇଥିରୁ ଘଟଣା କଣ ବୁଝ। ମୁଁ ସେଇଥିପାଇଁ ଭାରି ଉତ୍ଫୁଲ୍ଲିତ ସମୁଦି।
ଆଚ୍ଛା।
କଳେ ବଳେ କୌଶଳ ମତେ ୟଙ୍ଗ ହବାର ଅଛି। ସମୁଦି, ଗୋଟେ କାମ କର, ଇଏ ଚୁଡ଼ା ଚାଉଳ ଯାହା ଘରେ ଅଛି ତାକୁ ବାନ୍ଧ, ଦି ସମୁଦି ଚାରିଆଡେ ବୁଲିବା, ଯୋଉଠି ୟଙ୍ଗ ହେଲା ଭଳିଆ କିଛି ଘଟୁଥିବ ସେଇଠିକି ଯିବା, ଦି ଜଣ ୟଙ୍ଗ ହେଇକି ଫେରିବା।
କହୁନା। ଯିବା।
ଯିବା, ଯିବା,
ନିହାତି ଯିବା, କିନ୍ତୁ ମଜା କରିବା ପାଇଁ ନୁହଁ, ସଜା ଦେବା ପାଇଁ। ଅନ୍ୟାୟ, ଅନୀତି, ଦୁର୍ନୀତି ଯୋଉମାନେ କରୁଛନ୍ତି ବା ତାକୁ ଯିଏ ପ୍ରଶ୍ରୟ ଦଉଛି, ଏଇ ଗାନ୍ଧୀ ଅମଳର ଠେଙ୍ଗାକୁ ଧରିବା, ତାଙ୍କୁ ସାଇଜ କରିବା। ଆଉ ଯୋଉମାନେ ଦୁଷ୍କର୍ମ କରୁଛନ୍ତି ତାଙ୍କୁ ଠେଙ୍ଗାରେ ପିଟିକି ତାଙ୍କୁ ମାଟି କାମୁଡ଼ିକି ତଳେ ପଡ଼େ ସେ ବ୍ୟବସ୍ଥା କରିବା।
ହଁ, ଯିବା, ଯିବା, ଯିବା।
ଯିବା।
ଇଏ ସମୁଦି ଯୋଉ କଥା କହୁଛନ୍ତି ସେ ବାଟଟା ଭଲ। ୟଙ୍ଗ ହବାଠୁ ବରଂ ବୁଢା ହେଇକି ଏ କାମ କରିବା ଭଲ। ସମୁଦି, ହେଲେ ସେ ଗାନ୍ଧୀ ଅମଳ ନାହିଁ କି ସେ ଠେଙ୍ଗା ଚଲେଇଲା ଭଳିଆ ବେଳ ଆଉ ନାହିଁ। ତେଣୁ ଆମେ ଗୋଟେ କାମ କରିବା ସମୁଦି।
କଣ କରିବା?
ଯିଏ ଅନ୍ୟାୟ ଅନୀତି ବା ଏଇ ଯୋଉ ଦୁଷ୍କର୍ମ କାମ କରୁଛନ୍ତି, ତାଙ୍କୁ ଆମେ ଠେଙ୍ଗାରେ ନୁହଁ, ଟିପ ମାଧ୍ୟମରେ ତାଙ୍କୁ ସାଇଜ କରିବା। ଆଗକୁ ଆସୁଛି ନିର୍ବାଚନ, ଯୋଉମାନେ ଆମ ଭୋଟ ନେଇକି ଆଜି କହୁଛନ୍ତି ୟଙ୍ଗ ୟଙ୍ଗ ଫିଲ୍ ହଉଛି, ତାଙ୍କୁ ଏମିତି ବଟମ ଦବେଇବା, ତାଙ୍କ ଯବାନୀରେ ବୁଢାପଣ ଆଣିବା।
Perfect.
Thank you so much ଆପଣ ଦି ଜଣଙ୍କୁ ଏଇ ପରଫର୍ମାନ୍ସ ପାଇଁ, ଏଇ ଏନର୍ଜି ପାଇଁ। ଅରୁଣ ସାର୍, ଆପଣ କ'ଣ ମତାମତ ରଖିବେ?
ତମ ପରି ଯେଉଁ ରିଅଲ ଠେଙ୍ଗା, ସେ ରିଅଲ ଠେଙ୍ଗା ବି ବେଳେବେଳେ ଆବଶ୍ୟକ। ଯେଉଁମାନେ ଦୁଷ୍କର୍ମ କରିବେ ତାଙ୍କୁ ସେଇଠି ଶାସନ କରିବ, ଦଣ୍ଡିତ କରିବ। ତମମାନଙ୍କର ଆଜିକାର ଅଭିନୟ, ଆଜିକାର ଡାଇଲଗ, ଆଜିକାର theme, the best, one of the best. I congratulate you.
Thank you so much Arun sir, ଏତେ ଏନର୍ଜେଟିକ୍ କମେଣ୍ଟ ଦେଇଛନ୍ତି ଆଉ ଆମର ଆର୍ଟିଷ୍ଟ ମାନେ, ମୁଁ ନିଜେ, ଆମେ ସମସ୍ତେ ଏନକରେଜ ଦେଇଛୁ। Thank you so much. ଦୁଇ ସମୁଦୀଙ୍କ କଥା ଆପଣମାନେ ଶୁଣିଲେ, ଦେଖିଲେ, ତାଙ୍କ କଥା ମଧ୍ୟ ବୁଝିଲେ। ବର୍ତ୍ତମାନ ଯିବା, ଯୋଉ କହୁଥିଲି ପ୍ରଥମରୁ ଯେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି ଉପରେ କ'ଣ ମତାମତ ରଖୁଛନ୍ତି ଜାଣିବା ପାଇଁ ଆପଣଙ୍କର ଇଚ୍ଛା ହେଉଥିବ, ମୋର ବି ଇଚ୍ଛା ହେଉଥିବ। ସେମାନେ କଥା ହେଉଛନ୍ତି କ'ଣ ସେଇଟା ତ ଶୁଣିବା, ଶାସକ ଦଳ କେମିତି ଚାଲିଛନ୍ତି, ବିରୋଧୀ କେତେ ତତ୍ପର ଅଛନ୍ତି, ସର୍ବୋପରି ଜନତା କେତେ ଖୁସିରେ ଅଛନ୍ତି ଆଉ କୋଉ ଅବସ୍ଥାରେ ଅଛନ୍ତି। ଆସନ୍ତୁ ତିନି ଜଣ ମାଙ୍କଡ଼ଙ୍କୁ ସ୍ୱାଗତ କରିବା ଆଉ ତାଙ୍କ କଥାବାର୍ତ୍ତା ଲାଇଭ୍ ଶୁଣିବା। Presenting Rabindra Raut, Artatrana Mishra and Bolagada Express Brajabihari Subudhi together on the stage.
ମୁଁ ଦେଖୁଛି ତମେ ଦିଟା ଭାରି ଦୁଷ୍ଟ। କିରେ, ମୁଁ ତ ମୋର ଆଖି ବନ୍ଦ କରିକି ବଇଛି, ତମେ ଦିଟା ମୋରି ପାଖରେ କାହିଁକି ବଇଛ?
ଇଏ ଆଖି ବନ୍ଦ କରିଛି ବୋଲି କହୁଛି, କିନ୍ତୁ ସବୁ ଦେଖୁଛି।
ତୁ ଯେମିତି କାନ ବନ୍ଦ କରିକି ସବୁ ଶୁଣୁଛୁ, ସିଏ ସେଇଠି ସବୁ ଦେଖୁଛି।
ତୁ କୋଉ ଭଲଟା କିରେ? ପାଟିରେ ଆଙ୍ଗୁଠି ଦେଇଛୁ, ହେଲେ ଏମିତି କଥା କହୁଛୁ ଯେ ତୋ ପାଟିରୁ ବାଟୁଳି ବାଜୁନାହିଁ।
କିରେ, ଆମ ବାପ ଜେଜେବାପା ଗାନ୍ଧୀଙ୍କ ମାଙ୍କଡ଼ ଥିଲେ, ଆମେ ତାଙ୍କ ଦାୟଦ ହିସାବରେ ବର୍ତ୍ତମାନ ତାଙ୍କ ନୀତି ଆଦର୍ଶକୁ ମାନି ଚଳୁଛେ।
ଆରେ ଆମେ ସିନା ତାଙ୍କ ନୀତି ଆଦର୍ଶକୁ ମାନିକି ଚଳୁଛେ, ଆମର ଯୋଉମାନେ ଦାୟଦ ମଣିଷ ଜାତି, ସେମାନେ କଣ ଗାନ୍ଧୀଙ୍କ ନୀତି ଆଦର୍ଶକୁ ମାନୁଛନ୍ତି ତ?
ଆରେ ନୀତି ଆଦର୍ଶକୁ କିଏ ପଚାରେ? ଏଠି ପରା ଦେଶ ପ୍ରୀତି ଅପେକ୍ଷା ପ୍ରିୟା ପ୍ରୀତି ଅଧିକା।
ପ୍ରିୟା ପ୍ରୀତି ନୁହଁରେ, ଏଠି ଦଳ ପ୍ରୀତି ଅଧିକା।
ହଁ, ଯଦି ଦଳ ପ୍ରୀତି ଅଛି ତାହେଲେ ଦଳ ଡେଉଁଛନ୍ତି କେମିତି?
ଆମେ ଯେମିତି ଡାଳରୁ ଡାଳକୁ ଡେଉଁଛେ, ନେତାମାନେ ପରା ସେମିତି ଦଳରୁ ଦଳକୁ ଡେଉଁଛନ୍ତି।
କିରେ, ସେମାନେ ଡେଇଁବେନି କେମିତି କିରେ? ସେମାନେ ଆମ ବଂଶଜ ବୋଲି ପ୍ରମାଣ କରିବେ କେମିତି?
ହଁ ରେ, ଆମେ ଯେମିତି ଖାଦ୍ୟ ପାଇଁ ଏ ଡାଳରୁ ସେ ଡାଳକୁ ଡେଉଁଛେ, ସେମାନେ ଏଠି ତାଙ୍କ ସ୍ୱାର୍ଥ ପାଇଁ ଏ ଦଳରୁ ସେ ଦଳକୁ ଡେଉଁଛନ୍ତି ରେ।
ଠିକ କହିଛୁ। ତାଙ୍କ ସ୍ୱାର୍ଥରେ ବାଧା ପଡ଼ିଲେ ସିଏ ପରା ଡିଆସିଲି ମାରିକି ଆମକୁ ଜାଳି ଦେବେ ରେ।
ଏ ଏ ପାଟି ବନ୍ଦ କରେ, ସବୁ ଦେଖେ, କିଛି କହନା, ନହେଲେ ତୁ ନେତାଙ୍କ ଚକ୍ର ବିହରେ ଫସିଯିବୁ ରେ।
ହଁ ରେ, ତୁ ବି ସବୁ ଶୁଣେ, କିନ୍ତୁ ନ ଶୁଣିଲା ଭଳିଆ ଚୁପ୍ ରହ ରେ।
ତୁ କାହାକୁ କହୁଛୁ କିରେ? ତୋର ତ ସାଣ ଦିଆ ତୁଣ୍ଡ, କୁଆଡୁ କଣ କହୁଛୁ? ତୋ କଥାରେ ବାଡ଼ ବତା ରହୁନାହିଁ। କହୁ କହୁ ଯଦି କୁଆଡେ କଣ କହିଦବୁ, ଅଡୁଆରେ ପଡିବୁ ରେ।
ହଁ ରେ, କିରେ, ଏଇଠି ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଖାଇବା ତେଲଠୁ ପରିବା ପତ୍ର ଯାଏ ସବୁ ରେଟ୍ ବଢୁଛି। ସରକାର ଯେମିତି ଚୁପ୍ ହେଇକି ଅଛନ୍ତି, ତୁ ସେମିତି ଚୁପ୍ ହେଇକି ରହ ରେ।
ତୁ ଆଉ ବେଶୀ ଉପଦେଶ ଦିଏ ନା ରେ। ମୁଁ ତ ମୂକ ହେଇକି ରହିବି, ତୁ ବି ବଧିର ହେଇକି ରହିଯା। ସରକାର ଯେମିତି ନମିତା ମୃତ୍ୟୁ ଘଟଣା ଶୁଣିକି ପୁରା ବଧିର ପାଲଟି ଯାଇଛନ୍ତି ରେ। ବିରୋଧୀ ବାଲା ତାଙ୍କ ଦୁଆରେ ଯେତେ ଢୋଲ ପିଟିଲେ ବି ସେ କିଛି ନ ଶୁଣିବାର ଅଭିନୟ କରୁଛନ୍ତି ରେ।
ଆରେ, ମମିତା ମୃତ୍ୟୁ କଣ କିରେ? ବେବିନା, ଇତିଶ୍ରୀ, ମାଧବୀଲତା କଥା ମୁଁ ଜାଣିଛି, ଏ ମମିତା କିଏ?
ଏଇଠିରେ ମୁଁ ଭାବିଥିଲି ଏଇଟା ମିଛି ମିଛିକା ଆଖି ବନ୍ଦ କରିଛି, କିନ୍ତୁ ପ୍ରକୃତରେ ଏଇଟାକୁ କିଛି ଦିଶୁନି। କିରେ, ମମିତା ପାଇଁ ବର୍ତ୍ତମାନ ସାରା ଓଡ଼ିଶା ଦୁଲୁକୁଛି। ନେତା ବର୍ତ୍ତମାନ ହରଡ଼ ଘଣାରେ। କିରେ, ଶଙ୍କରଙ୍କୁ ରକ୍ଷା କରିବାକୁ ବର୍ତ୍ତମାନ ମହାଲିଙ୍ଗ ପୂଜା ଚାଲିଛି। ଘର ବୁଢୀ ପାଣି ଆଣ୍ଠି ହେଲାଣି, ଇଏ କହୁଛି ମେଘ ଦୁଲୁକୁଛି ଦୁଲୁକୁଛି।
ତୁ ଆଉ ବେଶୀ ଦୁଲୁକାନି ବେ। ସେ ମମିତା କୁଆଡେ ଦୁଲୁକେଇ ଦବ କହିବାରୁ ତାକୁ ତନ୍ଦୁରୀ ଭାଟିରେ କୁକୁଡ଼ା ପଡିଲା ଭଳିଆ ପୋଡ଼ିଦେଲେ ବେ। ତୋତେ ସେମିତି କେତେବେଳେ କଣ କରିଦେବେ। ତୁ ଖାଲି ଅଭିନୟ କରବେ, କିଛି କହନା ଜମା।
ଆରେ ଭାଇ, ଆମେ ଯେତେ ଅଭିନୟ କଲେ କଣ ହବ? ଆମେ ସରକାରଙ୍କଠୁ କଣ ଭଲ ଅଭିନୟ କରିପାରିବା?
ଜମା ପାଟି କରନା ରେ, ସରକାରଙ୍କ ବିରୁଦ୍ଧରେ ପଦେ କହନା। କିରେ, ଆମକୁ ଖାଇବାକୁ ମିଳୁନି ବୋଲି ଆମେ ରାସ୍ତା କଡ଼ରେ ହାତ ପତଉଛେ। ତୁ ଯଦି ସରକାରଙ୍କ ବିରୁଦ୍ଧରେ କହିବୁ, ବିସ୍କୁଟରେ ବିଷ ଦେଇକି ମାରିଦେବେ ରେ।
ତୁ ରାମ ମନ୍ଦିର ଆଡେ ପଳେଇଥିଲୁ କିରେ? ସେଇଠୁ ଫଳମୂଳ ଗଣ୍ଡେ ପାଇଯାଇଛୁ, ସେଇଥିପାଇଁ ସରକାରଙ୍କ ବିରୁଦ୍ଧରେ କହୁଛୁ ଆଉ।
ନାଇଁ ରେ, ରାମ ମନ୍ଦିର ନୁହଁ।
ଆଉ?
ଇଏ ମାଷ୍ଟର କ୍ୟାଣ୍ଟିନ ଆଡେ ପଳେଇଥିଲା। ସେଠି ତ ଯୋଉ ଟେକା ପଥର ବୁଲୁଛି, କାନ ମୁଣ୍ଡାରେ ଜଣେ ବସି ଯାଇଛି, ଦେଖୁନ କାନରେ ହାତ ଦେଇକି କେମିତି ବଇଛି।
ଏଇଠିରେ ଏଇଟା ବୋଧେ ଆର ପଟ ଆର କେନ୍ଦ୍ର ଆଡେ ପଳେଇଥିଲା। 5 ଟଙ୍କିଆ ଭାତ ଡାଲମା ଖାଇକି ମୁହଁଟାକୁ ବନ୍ଦ କରିକି ବଇଛି ରେ।
ଆରେ, ଆଜିକାଲି ପାଟି ଚୁପ୍ କରୁଛି ଯିଏ, ପ୍ରାଇଜ ପାଉଛି ସିଏ, ଆଉ ପାଟି ଖୋଲୁଛି ଯିଏ, ଜୀବନଟା ତାର ମାଟି ହେଇଯାଉଛି ରେ।
ଆରେ, ମାଟି ପାଇଁ ଆଉ କିଏ ପାଟି ଖୋଲୁଛି କିରେ? ଏଠି ପରା ଯିଏ ପାଟି ଖୋଲୁଛି, ତା ନିଜ ପାଟି ପାଇଁ ପାଟି ଖୋଲୁଛି।
ଆମେ ତାହେଲେ କୋଉ ପାଟିକି ଯିବା କିରେ?
ଆମେ କୋଉ ପାଟିକି ଯିବାନି ରେ, ଆମେ ଏଣିକି ଅନ୍ୟାୟ ଅନୀତି ବିରୁଦ୍ଧରେ ପାଟି ଖୋଲିବାରେ।
ହଁ, ଆମେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆଖି ବନ୍ଦ ନୁହଁ, ଆଖି ଖୋଲା ରଖିବା।
ହଁ ରେ, ଏଣିକି ଆମେ ଆଉ କାନ ବନ୍ଦ କରିବାନି। ଅନ୍ୟାୟ ଅନୀତି ବିରୁଦ୍ଧରେ ଆମେ ସମସ୍ତେ ମିଶିକି ସ୍ୱର ଉତ୍ତୋଳନ କରିବା।
ହଁ, ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା।
ଏମିତି ମାଙ୍କଡ଼ ଯଦି ପ୍ରକୃତରେ କିଛି କିଛି ବର୍ଷ ଭିତରେ ଆସିକି ଜନତାଙ୍କ ସାଙ୍ଗରେ ଭେଟଘାଟ ହୁଅନ୍ତେ, ମୁଁ ଭାବୁଛି ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଆନ୍ତା ନା କଣ କହୁଛନ୍ତି ଦର୍ଶକ ବନ୍ଧୁ? ସାର୍।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼: ଖରାପ ଦେଖିବାନି, ଖରାପ ଶୁଣିବାନି, ଖରାପ କହିବାନି। ବର୍ତ୍ତମାନ ମାଙ୍କଡ଼ମାନଙ୍କର କାମ ହେଲା ଖରାପ ଶୁଣିବା, ଖରାପ ଦେଖିବା, ଖରାପ କହିବା। ସବୁ କ୍ଷେତ୍ରରେ ଗଧମାନଙ୍କର ଦୌରାତ୍ୟ। ଗଣପତିମାନେ ଚୁପ୍ ହେଇକି ବସିଛନ୍ତି। ସେ ଗଣପତିମାନଙ୍କୁ ଜଗେଇବା ପାଇଁ ତମେ ତିନି ଜଣ ଯେଉଁ ୟୁନିକ୍ ଅଭିନୟ କଲ, ୟୁନିକ୍। ଆଜି ତ ମୁଁ କହିବି ଯେ theme is unique, the action is unique, everything is new, new and new. It is a great achievement of Great Odisha Political Circus. Congratulations.
ଏକଦମ ପାୱାର ପ୍ୟାକ୍ ପରଫର୍ମାନ୍ସ ଥିଲା, ପଏଣ୍ଟ ଟୁ ପଏଣ୍ଟ କଥା ଥିଲା, ଆଉ ଅରୁଣ ସାର୍ଙ୍କ କମେଣ୍ଟ ମଧ୍ୟ ସେମିତି ୟୁନିକ୍ ଆଉ ଚମତ୍କାର ଥିଲା। ଏଇ ଦୁଇଟି ପରଫର୍ମାନ୍ସ ଆପଣ ଦେଖିଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ଯାଆନ୍ତୁନି, ଲେଟେଷ୍ଟ ଘଟଣାକୁ ଟିକେ ଟ୍ୱିଷ୍ଟ କରିକି ଆଉ ଗୋଟେ ପରଫର୍ମାନ୍ସ ସଜେଇକି ଆମେ ଆପଣଙ୍କ ଆଗକୁ ଆଣିବୁ। Be right back on OTV, stay tuned.
Great Odisha Political Circus.
Break ପୂର୍ବରୁ କହିଥିଲି ଗୋଟେ ଲେଟେଷ୍ଟ ଘଟଣା ଆପଣଙ୍କ ଆଗରେ ରହିବ। ଆଜ୍ଞା, ରେଭେନ୍ସା କଲେଜ ସର୍ବପୁରାତନ ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ କଥା ଆସୁଛି ଯେ ରେଭେନ୍ସା ଭଳିଆ ଆଉ ଗୋଟେ କଲେଜ ଅଛି। ସେ କଲେଜ ହଠାତ୍ କୋଉଠୁ ଆସିଲା, କୋଉଠୁ ଆବିଷ୍କାର ହେଲା?
କିଏ ସେ କଲେଜକୁ ପ୍ରତିଷ୍ଠା କରିଥିଲେ ଆଉ କେବେଠୁ ସେ କଲେଜଟି ଅଛି, ଏଇ ସବୁ ବିଷୟରେ ଆଲୋଚନା କରୁଛନ୍ତି ବାପ ପୁଅଙ୍କର ଏଇ ଯୋଡ଼ି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ମୁହଁରୁ ଏଇ କଥାଟିକୁ ଶୁଣିବା, ରହସ୍ୟର ଗୁମର ଖୋଲିବା। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ଅଜୟ ଆଜ୍ ବାପା ଆଣ୍ଡ ସଚିକାନ୍ତ ଆଜ୍ ପୁଅ, ଟୁଗେଦର ଅନ୍ the stage.
ଇଏ ଆମ ଟୋକାଟା ପୁରା ନଷ୍ଟ ହେଇଗଲା ବୋଲିଆ ଜାଣ। କରୋନା ଦୟାରୁ କ'ଣ ମାଟ୍ରିକଟା ପାସ୍ କଲା, ତା ମୁହଁ ପୁରା ବଢ଼ିଗଲାଣି। ଏ ପାଠ ସାଠ ସହିତ ବିଲକୁଲ ଭେଟ ନାହିଁ, ସଦାବେଳେ ମୋବାଇଲଟା ଧରିକି କେଞ୍ଚୁଛି। ହଁ, ମା ତ ମୁହଁ ବଢ଼ିଆ କରିଛି, ପିଲା ଥେଇ ଥେଇ ହେଇକିରି ଡେଉଁଛି, ମୋର କ'ଣ ଯାଉଛି? ଯେତେବେଳେ ଦାଦନ ଖଟିବାକୁ ଯିବ ସେତିକି ବେଳେ ପିଲା ଦିହରେ ବୁଦ୍ଧି ପଶିବ।
ମାର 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 ମାର, ବୁଢା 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 ବୁଢା, ଗଛ ମୂଳେ, ଗଛ ମୂଳେ, ଗଛ ମୂଳେ ଦେ, ମୁଣ୍ଡ ଟେକୁଛି, ମୁଣ୍ଡ ଏ ଫାଇରିଂ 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 କରିବେ। ଓ ବୁଢା ବଞ୍ଚିଗଲା। ଓହୋ, ଆବେ ମା।
ମାରିବି ଧରିକି ଚଟକଣି ଯେ ଏକା ବେଳକେ ତ ମରା ମରି ଛଡେଇ ଦେବି।
କଣ?
ହଇରେ କୁଳାଙ୍ଗାର, ସିଏ କ'ଣ ହଉଛି? ଖାଲି 24 ଘଣ୍ଟା ଧରିକିରି ମୋବାଇଲଟାକୁ କେଞ୍ଚୁଛୁ, ସେଇଥିରୁ କ'ଣ ଗଳିବ ଯେ ଖାଇବୁ?
Dad, this is Free Fire. ତମେ ଆ ବିଷୟରେ କିଛି ଜାଣିନ ବୋଲି ଏମିତି କହୁଛ।
କଣଟା?
ଯଦି ୟା ବିଷୟରେ ସମ୍ୟକ ଧାରଣା ତମର ଆସିଯିବ ନା, ତମେ ବି ବେପାର ପତ୍ର ଛାଡିକି 24 ଘଣ୍ଟା ଏଇ ଫ୍ରି ଫାୟାରରେ ମାତିକି ରହିବ।
ଚୁପ୍!
କଣ?
ଦେବି କଷିକି ଚାପଡ଼ା, ଏଇନା କର୍ଣ୍ଣ କୁଟୁଳି ଫଟେଇ ଦେବି, ଜାଣିଛୁ?
କଣ?
ହଇରେ, ଅନଲାଇନ କ୍ଲାସ କଥା କହିକି ମୋଠୁ 20,000 ଟଙ୍କାର ମୋବାଇଲଟା ଖସେଇ ଦେଲୁ। ପାଠ ପଢାର ନାଁ ଗନ୍ଧ ନାହିଁ, ଖାଲି ହରଦମ ଧରିକିରି ମୋବାଇଲଟା କେଞ୍ଚୁଛୁ। ଆରେ ଗୋଟିଏ ବୋଲିଆ ପୁଅ ତୁ ମୋର, ତୋ ପାଇଁ ମୁଁ କେତେ ଚେଷ୍ଟା କରୁଛି ପିଲାଟା ପାଠ ସାଠ ପଢିକି ମଣିଷ ହଉ ବୋଲିଆ, ତୋର ସେ ଚିନ୍ତା ନାହିଁ, ସଦାବେଳେ ମୋବାଇଲ ଧରିକି କେଞ୍ଚୁଥା।
ବାପା, ତମେ ଯୋଉ ଭଳିଆ କାମ କରିଛ, ମୋର ପାଠ ପଢାରୁ ପୁରା ଇଣ୍ଟରେଷ୍ଟ କମି ଯାଉଛି।
କଣ ହେଲା ଅମୁଲୁ?
କଣ?
ଆରେ ତୋ ପାଇଁ ମୁଁ ଆଉ କଣଟା କରିଥାନ୍ତି ରେ ଧନରେ? ହଇରେ, ନିଜେ ପଛେ ଗଣ୍ଡେ ଭଲ କିରି ନ ଖାଇଲି, ତତେ ଭଲ ମନ୍ଦ କିରି ଖୁନ୍ଦେଇଲି, ନିଜେ ପଛେ ଚିରା କନାକୁ ସାତସିଆ କରିକି ପିନ୍ଧୁଛି, ତତେ ଭଲ ଭଲ ସାର୍ଟ ପ୍ୟାଣ୍ଟ ଦଉଛି, ତୋ ନା ଭଲ ସ୍କୁଲରେ ଲେଖିଲି, ଭଲ ଟିଉସନ ମାଷ୍ଟର ଯୋଗେଇଲି, ଏବେ ଭଲ କଲେଜରେ ବି ନାଁ ଲେଖେଇଛି, ତୋ ପାଇଁ ଆଉ କଣ କରିଥାନ୍ତି ରେ?
ସବୁ କାମ ଗୁଡାକ ଠିକ କଲ ଯେ, ଏଇ ଯୋଉ ଲାଷ୍ଟ କାମଟା ସେଇଗୁଡା ତ ଭୁଲ କରିଦେଲ ଆଉ।
କଣ ଲାଷ୍ଟ କାମଟା ଭୁଲ କରିଦେଲି? କୋଉଠି ମୋର କାଇଁ ମୁଁ ଜାଣିପାରୁନି।
ଆଏ, ମତେ ରେଭେନ୍ସା କଲେଜରେ ଆଡମିସନ କରିକିରି ବିରାଟ ବଡ ଭୁଲ କରିଛ।
ଅନେଇଲୁ, ଢୋକିରି ଦେବି ଯେ କର୍ଣ୍ଣ କୁଟୁଳି ଫଟେଇ ଦେବି।
କାହିଁକି?
ହଇରେ, ରେଭେନ୍ସା ଠାରୁ ଆହୁରି ଭଲ କଲେଜ ଅଛି। ଆରେ ସେଠେଇ ପାଠ ପଢିବା ପାଇଁ ପିଲାମାନେ ସ୍ୱପ୍ନ ଦେଖନ୍ତି, ସେଠେଇ ପାଠ ପଢେଇବା ପାଇଁ ଅଭିଭାବକ ମାନେ ସ୍ୱପ୍ନ ଦେଖନ୍ତି। ମୁଁ ଗୋଟେ ଦୂରଦୃଷ୍ଟି ରଖିକିରି ସେଠେଇ ତୋର ଆଡମିସନ କରୁଛି, ତୁ କିଛି ବୁଝିପାରୁନୁ।
ନଗଉଥା ନଗଉଥା ଦୂରଦୃଷ୍ଟି। ଦୂରଦୃଷ୍ଟିଟାକୁ ଠିକ ରଖି, ତାହେଲେ ତମର ସମୀପ ଦୃଷ୍ଟି ଫେଲ ହେଲାଣି।
କଣ ମୋର ସମୀପ ଦୃଷ୍ଟି ଫେଲ ହେଇଗଲା?
ଆଉ କଣ, ଏତେ ଦୂରରେ ଆସିକି ତମକୁ ରେଭେନ୍ସା କଲେଜ ଦେଖାଗଲା? ଘର ପାଖରେ ଏଡ ବଡ କଲେଜ ଅଛି, ତମ ଆଖିକି ଦେଖାଗଲାନି।
ଆରେ ଅମୁଲୁ, ଆରେ ଆମ ଘର ପାଖରେ କୋଉଠି ଗୋଟେ ଭଲ କଲେଜ ଅଛି କାହିଁକି ମୁଁ ଜାଣିପାରୁନାହିଁ?
ଜାଣିନା? ମହାଲାଞ୍ଜ ମହାବିଦ୍ୟାଳୟ।
କୋଉ ବିଦ୍ୟାଳୟ?
ମହାଲାଞ୍ଜ ମହାବିଦ୍ୟାଳୟ।
ପକେଇବି ଢୋକିରି ଯାଇନା ଚୋପା ଛଡେଇ।
ତମେ ଆଉ ପକାନି ବାପା, ମୁଁ ଯାଉଛି ବର୍ତ୍ତମାନ ରେଭେନ୍ସାରୁ ଟିସି ଆଣିବି, ମହାଲାଞ୍ଜ କଲେଜରେ ଆଡମିସନ କରିବି, ପାଠ ପଢିକି ତମକୁ
ଅମୁଲି, ଅମୁଲି, ଶୁଣୁ ଶୁଣୁ ଶୁଣୁ, ଇଆଡ଼େ ଅମାନ୍ୟ ହନି, ମୋ କଥା ଟିକେ ଶୁଣୁ। ଯାହାହେଲେ ହରେ ରେଭେନ୍ସା ରେଭେନ୍ସା, ମହାଲାଞ୍ଜ ମହାଲାଞ୍ଜ, କାହିଁ ରାଣୀ କାହିଁ ଚନ୍ଦରକାଣୀ। ହଇରେ, ତୁ ରେଭେନ୍ସା ସାଙ୍ଗରେ ମହାଲାଞ୍ଜକୁ ସମାନ କରୁଛୁ? ଆରେ ଏଇଟା ତ ବିଲକୁଲ ଠିକ ନୁହେଁ। ସିଏ ଗୋଟେ କେଡ ବଡ ଶିକ୍ଷାନୁଷ୍ଠାନ, କେତେ ଦିନର ଶିକ୍ଷାନୁଷ୍ଠାନ, ତାର ବର୍ତ୍ତମାନ କେତେ ନା, ତୁ ସେଠେଇ ପାଠ ପଢିବା କଥା କଣ ମନା କରୁଛୁ କି?
ତମେ କିଛି ଜାଣୁନ ଆଉ। ଏ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଆମର ଜେନା ସାର୍, ତମେ କଣ ତାଙ୍କଠୁ ବେଶୀ ପଣ୍ଡିତ? ସିଏ ପରା କହିଲେ।
କଣ କହିଲେ?
ସିଏ କହିଲେ ଇଏ ମହାଲାଞ୍ଜ କଲେଜ ରେଭେନ୍ସା କଲେଜ ଠାରୁ କୌଣସି ଗୁଣରେ କମ ନୁହଁ। ଆଉ ତମେ କଣ କହୁଛ କହିଲା ଆଗ?
ଆରେ ଅମୁଲୁ, ମୁଁ ଦେଖୁଛି ଜେନା ବାବୁଙ୍କର ଟିକେ ଦୂରଦୃଷ୍ଟିର ଅଭାବ ଅଛି ରେ।
କାହିଁକି?
ଆରେ ମହାଲାଞ୍ଜ କଲେଜ ହଉଛି ମାତ୍ର 9 ବର୍ଷର କଲେଜ, ରେଭେନ୍ସା କଲେଜ ହଉଛି 153 ବର୍ଷର କଲେଜ। ଆରେ ରେଭେନ୍ସା ସାଙ୍ଗରେ ମହାଲାଞ୍ଜ କେମିତି ସମାନ ହେଲା କିରେ? ମନ୍ତ୍ରୀ କେମିତି ଏ କଥା କହୁଥିଲେ?
ଓହୋ, ସିଏ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଗଣିତ ଜ୍ଞାନଠୁ କଣ ତମର ଗଣିତ ଜ୍ଞାନ ଅଧିକା? ସେ ସମୀକରଣ କରିକି କହିଛନ୍ତି।
ସମୀକରଣ?
ହଁ।
କେମିତି କଣ?
153 ସମାନେ 9।
ଅନେଇଲୁ, ଢୋକିରି ପକେଇବି ଯେ ତ କର୍ଣ୍ଣ କୁଟୁଳି ଫଟେଇ ଦେବି।
କଣ?
ଆରେ 153ଟା କେମିତି 9 ସାଙ୍ଗରେ ସମାନ? ମୁଁ ଦେଖୁଛି କରୋନା ଆସିକିରି ତୋ ଗଣିତ ଘର ବେଶିକି କୋରେଇ ଦେଇଛି।
ତମେ ସମୀକରଣ ବୁଝିପାରୁନ ଆଉ। କିଏ 153, 1 5 3, 1 + 5 + 3 = 9 ନା ନାଇଁ?
3।
ତେଣୁ ମହାଲାଞ୍ଜ is equal to Ravenshaw ନା ନାଇଁ?
ତୁ ଏମିତି ମତେ ଓଲଟା ସଲଟା କିରି ବୁଝାନି।
କଣ?
ଆରେ ଯାହାହେଲେ ରେଭେନ୍ସାଟା କେତେ ବଡ ଅନୁଷ୍ଠାନ, ଗୋଟେ ବିଶ୍ୱବିଦ୍ୟାଳୟ ସିଏ। ତୁ ତା ସାଙ୍ଗରେ ମହାଲାଞ୍ଜକୁ ସମାନ କରୁଛୁ? ଆରେ ତିଳ ତାଳ ଭିତରେ ତତେ କିଛି ଫରକ ଜଣା ପଡୁନି କିରେ?
ତମେ ପୁଣି ସେଇ ମୂଳକୁ ଆଇଲଣି।
ୟୋ ବାପା, ମହାଲାଞ୍ଜ କଲେଜ ଯେଡ଼ ବଡ଼ ହେଇଛି, ଦି ତିନିଟା ରେଭେନ୍ସା ଭଳିଆ କଲେଜ ତା ଭିତରେ ପଶିଯିବ।
ହଁ। ହଁ। କଣ କହୁଛୁ ଅମୁଲି?
ଆଉ ଇନ୍ଦ୍ର ଭୁବନ ଭଳିଆ ଘର ବାପା, ହାଇୱେ ଭଳିଆ ରାସ୍ତା ବାପା। ଅନଉନ, କୋଉ କଲେଜରେ ହେଲିକପ୍ଟର ପଡ଼ିବାକୁ ହେଲିପ୍ୟାଡ ନଥବ, ହେଲେ ମହାଲାଞ୍ଜ କଲେଜରେ ଅଛି, ରେଭେନ୍ସା କଲେଜରେ ଅଛି।
ଅଛି। ଆରେ ଅମୁଲୁ, ଆରେ ମୁଁ କଲେଜ ବସ୍ କଥା ଶୁଣିଛି, ବସରେ ପିଲାମାନେ ବସିକିରି କଲେଜକୁ ଯିବା ଆସିବା କରନ୍ତି ଇଏ, କିନ୍ତୁ ମହାଲାଞ୍ଜ କଲେଜରେ ହେଲିପ୍ୟାଡ ଅଛି, ସେଠି ହେଲିକପ୍ଟର ପଡୁଛି। ଆରେ ସେଠି ଯୋଉ ପିଲାମାନେ ପାଠ ପଢନ୍ତି, ସେମାନେ କଣ ହେଲିକପ୍ଟରରେ ଯିବା ଆସିବା କରନ୍ତି କିରେ?
ପିଲାମାନେ କାହିଁ ଯିବା ଆସିବା କରିବେ? ସେଠିକି ବିଶିଷ୍ଟ ବିଶିଷ୍ଟ ଲୋକମାନେ ସବୁ ଯାଆନ୍ତି ବାପା, ମନ୍ତ୍ରୀ, ଏମଏଲଏ, ନେତା। ଓ ଯୋଉ ରେଟରେ ସେଠି ଯାଆନ୍ତି, ରେଭେନ୍ସାରେ କାଇଁ କାଇଁ?
ଅମୁଲି, ଅମୁଲି, ଗୋଟେ ସାଧାରଣ ପ୍ରାଇଭେଟ କଲେଜ ୟା ଭିତରେ ଏତେ ନାଁ କଲାଣି, ଏତେ ନମ୍ବେଇ ହେଇଗଲାଣି। ଏ ମାଲପାଣି କୋଉଠୁ ଆଉଛି କିରେ?
ମାଲ ବାପା, ଖାଲି ମାଲ ଭାସୁଛି। ଏମଏଲଏ ଲ୍ୟାଡ କଣ, ଏମପି ଲ୍ୟାଡ କଣ, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ପାଣ୍ଠି କଣ, ପଞ୍ଚାୟତ ପାଣ୍ଠି କଣ, ପଇସା ସେଠି ଗଦେଇ ଯାଉଛି। ରେଭେନ୍ସାରେ ପଇସା କାହିଁ କହିଲ?
ହେଲେ ବାପା ଅମୁଲି, ତୁ ଇଆଡୁ ସିଆଡୁ କଥାରେ ମୁଣ୍ଡ ପୁରାନା, ସେ ମନ୍ତ୍ରୀଙ୍କ କଥାରେ ତୁ ବି ଭାବ ବିହ୍ୱଳ ହେଇକି ଭାସି ଯାଆନା, ବୁଝିଲୁଟି? ଇଏ ଚାକଚକ୍ୟ ଆଉ ସୌନ୍ଦର୍ଯ୍ୟ ଶିକ୍ଷାର ମାପକାଠି ନୁହେଁ। ତେଣୁ ମୁଁ ଯୋଉଠି ମନସ୍ଥ କରିଛି, ମୁଁ ଯୋଉଠି ତୋର ଆଡମିସନ କରିଛି, ତୁ ସେଇଠି ହିଁ ପାଠ ପଢେ, ତୋ ବାପ ମାଙ୍କର ନାଁ ରଖେ।
ହଉ ବାବା, ତବ ଆଜ୍ଞା ଶିରଧାର୍ଯ୍ୟ।
ଆପଣଙ୍କ ବାପ ପୁଅ ଯୋଡ଼ିକୁ ସଲାମ, ବାପାଙ୍କୁ ସଲାମ ଯେ ସିଏ ମଣିଷ ଚିହ୍ନି ଶିଖିଛନ୍ତି, ଲୋକ ଚିହ୍ନି ଶିଖିଛନ୍ତି। ମୁଁ ଯାହା କହିବି ପୁଅର ଭବିଷ୍ୟତ ପାଇଁ ମୁଁ ନିଶ୍ଚୟ ଠିକ୍ କହିବି, ଏଇ ବିଶ୍ୱାସ ସହିତ ବାପା ତାଙ୍କର ନିଷ୍ପତ୍ତି ନେଇଛନ୍ତି। ବାପାଙ୍କ ନିଷ୍ପତ୍ତି ଉପରେ ଅରୁଣ ସାର୍ଙ୍କର ମତ କ'ଣ ରହିବ?
ବାପାଙ୍କ ନିଷ୍ପତ୍ତି କେବେ ଭୁଲ ହବନି।
ଆଜ୍ଞା।
ଯେଉଁ ଦେଶର 7 ଥର ମେଟ୍ରିକ ଫେଲ୍ ଲୋକ ଗୋଟେ ରାଜ୍ୟର ଶିକ୍ଷାମନ୍ତ୍ରୀ ହେଇପାରେ, ସେ ଦେଶର, ସେ ରାଜ୍ୟର ଭାଗ୍ୟ କ'ଣ ହବ? ତ ଗୁଡ଼ାଏ ମୂର୍ଖ ଆମର ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ଆଜିର ଏପିସୋଡ଼, ଆଜିର ଆପଣଙ୍କର ଏଇ ଆକ୍ସନ୍ ସେଇମାନଙ୍କ ଆଖି ଖୋଲିଦେବ, ଯେଉଁମାନେ ବଡ଼ ବଡ଼ କୋଠା, ଅଏସ ଆରାମ ଆକୁ ଶିକ୍ଷା ବୋଲି ଭାବୁଛନ୍ତି। ଧନ୍ୟବାଦ, ଚମତ୍କାର, the one of the best.
Thank you very much, Arun sir, and thank you so much ଆପଣଙ୍କର ପରଫର୍ମାନ୍ସ। ଏଇ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ରେ ଆଉ ଗୋଟିଏ ବ୍ରେକ୍ ନେବାର। ବ୍ରେକ୍ ପରେ କଥା ହେବା ଆଇନର ବାଟ ଆଉ ତାର ଦିଗ ବିଷୟରେ। କୁଆଡ଼େ ବି ଯାଆନ୍ତୁନି, ଏଇ ଛୋଟ ବ୍ରେକ୍ ପରେ we are going to be right back.
Great Odisha Political Circus.
Break ପୂର୍ବରୁ କହିଥିଲି ଆଇନ ବିଷୟରେ କଥା ହେବା। ପ୍ରକୃତରେ ଆଇନ ନିଜ ବାଟରେ ଯାଉଛି ନା ତାକୁ କିଏ ନିଜ ସୁବିଧା ଅନୁସାରେ ବାଟ କଢ଼େଇ ନେଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଆଜି କ'ଣ କରିଛୁ, ମଞ୍ଚ ଉପରକୁ ନିମନ୍ତ୍ରଣ କରି ଆଣିଛୁ ସ୍ୱୟଂ ଆଇନକୁ, ଆଉ ଆଇନ ସାଙ୍ଗରେ ମଞ୍ଚରେ ପଦାର୍ପଣ କରିବେ ଜଣେ ନେତା। ଆସନ୍ତୁ ଦେଖିବା ଆଇନ ଆଉ ନେତାଙ୍କ ମଧ୍ୟରେ କ'ଣ କଥା ସବୁ ଆଲୋଚନା ହେଉଛି। ଆଇନ ସାଜି ମଞ୍ଚକୁ ଆସିବେ ଡାଙ୍ଗ ଦୀପ୍ତି ଏବଂ ନେତା ସାଜି ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ପଞ୍ଚାୟତ ନିର୍ବାଚନ ସମୟ ହେଇଗଲା, କିନ୍ତୁ ଗୋଟେ ଜମାଣିଆ କ୍ୟାସେଟ୍ ଏଥର କରିବାକୁ ପଡ଼ିବ। ଯାହା ବି ହେଲେ ଗୋଟେ ଭଲ କ୍ୟାସେଟ୍ଟା କରିବାକୁ ପଡ଼ିବ। ପୁରୁଣା ଗୀତକୁ ନେଇକି ଗୋଟେ କ୍ୟାସେଟ୍ କରିବା, ସେଇଟା ଗୋଟେ ମଜା ଅଛି ନା। ଗୋଟେ ମନେ ପଡ଼ିଯାଉଛି, ଗୋଟେ ଗୀତ ଥିଲା, ଏ ବାଟୋଇ ଭାଇ ତମେ ଯାଉଛ କାହିଁ, ଏ ବାଟୋଇ ଭାଇ ତମେ ଯାଉଛ କାହିଁ, ଆମ ଦୀପରେ ରହିବ କି, ଆମ ଦୀପରେ ରହିବ କି, ଏ ବାଟୋଇ ଭାଇ ତମେ ଯାଉଛ।
ତମ ଦୀପରେ ରହି ପାପ କରିବାକୁ ମୁଁ ଚାହୁଁନି।
ତମେ କିଏ ଭାଇ?
ଚିହ୍ନିନ, ଜାଣିନ, ତେବେ ଡାକିଲ କାହିଁ?
ଆରେ ଭାଇ, ମୁଁ ତମକୁ କାହିଁ ଡାକିବି? କ'ଣ କି କଥା, ମୁଁ ତମକୁ କେତେବେଳେ ଡାକିଲି ଭାଇ?
ତମେ ପରା ଏଲେ କହିଲ ବାଟୋଇ ଭାଇ ଯାଉଛ କାହିଁ।
ଆରେ ଭାଇ, ମୋର ଗୋଟେ ପୁରୁଣା ଗୀତଟା ମନେ ପଡ଼ିଗଲା। ପଞ୍ଚାୟତ ନିର୍ବାଚନ ସମୟ ଆସିଲାଣି ଯେହେତୁ, ଏଟା ଗୀତକୁ ନେଇକି ଗୋଟେ କ୍ୟାସେଟ୍ କରାହବ, ସେଇ ଯୋଗୁରୁ କହିଦେଲି ବାଟୋଇ ଭାଇ ତମେ ଯାଉଛ କାହିଁ। ଏଇ କଥା ଶୁଣିକି ଆସିଲ। ଆରେ ଭାଇ, ମୁଁ ତମକୁ ଡାକିନି, ତମେ କିଏ କହିଲ? ପ୍ରକୃତରେ ତମେ କିଏ? ପରିବା ବେପାର କରିବାକୁ ବୋଧେ ଆଇଛ ନା କ'ଣ? ଏନା ତ ପରିବା ବେପାର ଭାଇ କହିଲେ ନସରେ, ପରିବା ନା ରେଟ୍ ପ୍ରବଳ। ତମେ ଏଇ ସମୟରେ କାହିଁ ଏ ବେପାର କରୁଛ?
ଚୁପ୍ କର। ମତେ ତମେ ଥଟ୍ଟା କରୁଛ, ତାତ୍ସଲ୍ୟ କରୁଛ ମତେ।
ତାହେଲେ ତମେ କିଏ?
ଯେ ଅନ୍ୟାୟ, ଅଧର୍ମ, ଅନୀତି, ଦୁର୍ନୀତିକୁ ପ୍ରଶ୍ରୟ ଦିଏନି, ମୁଁ ହଉଛି ସେଇ ଆଇନ।
ହେ ପ୍ରଭୁ, ଆଇନ ମହାଶୟ ଦଣ୍ଡବତ, ତମ ଚାରି ଘୋରାକୁ ଦଣ୍ଡବତ ବୋପା। ହେଲେ ଆଇନ,
ତମେ ତ ମୋ ପରିଚୟ ପାଇଲ, ହେଲେ ତମ ପରିଚୟଟା କ'ଣ ଜାଣିପାରେ?
ମୋ ପରିଚୟ କଥା କାହିଁ ପଚାରୁଛନ୍ତି ଆଜ୍ଞା?
ଆମ ଏଠି ଯଦି ଗୋଟେ ଛୋଟିଆ ପିଲା, ଏଡ଼ିକିଟିଏ ପିଲା ଜନ୍ମ ହେଲା ବି, ତାକୁ ପଚାରିଦେବେ ମୋ ବିଷୟରେ, ସେ ଯେମିତି ହେଲେ ଜାଣିଛି ନା, ଆଉ ସାଙ୍ଗେ ସାଙ୍ଗେ କହିବ ମୁଁ ଏ ଅଞ୍ଚଳର ଜଣେ ପୁରୁଖା ପୁରୁଣା ନେତା। ହେଲେ ତମେ କୁଆଡ଼େ ଯାଉଥିଲ, ମତେ ସେଇ କଥା ଖାଲି ପଦୁଟିଏ କହ।
ଆରେ, ତମର ସେଇ ନେତା ମନ୍ତ୍ରୀ ମାନେ ପରା କହିଛନ୍ତି ଆଇନ ତା ବାଟରେ ଯିବ। ମୁଁ ଠିକ ସେମିତି ମୋ ବାଟରେ ଯାଉଥିଲି। ତମେ କଣ ନେତା ହେଇ ଏକଥା ଜାଣିନ?
ଜାଣିନି କିଏ କହିଲା? ଜାଣିଛି ବୋଲି ତ ଅଟକେଇଲି ନା। ଏଇଠି ଆଇନ ମହାଶୟ, ଏ ହଉଛି ମୋ ନିର୍ବାଚନ ମଣ୍ଡଳୀ। ତମେ ଏ ବାଟରେ ଦେଇକି ପଳେଇବ, ପୁଣି କାହାର କ'ଣ ଅସୁବିଧା ହବ, ମୁଁ କେମିତି ପଚାରିବିନି? ତମେ କୁଆଡ଼େ ଯିବ ମତେ ଆଉ କହ।
ଓ, ତମ ନିର୍ବାଚନ ମଣ୍ଡଳୀ ହଉ, ଯାହା ବି ହଉ, ମତେ ଯୋଉ ବାଟ ଠିକ ଲାଗିବ ମୁଁ ସେଇ ବାଟେ ଯିବି। ମୁଁ ଏଇ ବାଟେ ଯିବି।
ଟିକେ ଟିକେ ଟିକେ, ଆଇନ ମହାଶୟ, ଏଇ ବାଟରେ ଯିବେ? ଅବଶ୍ୟ ଆପଣଙ୍କୁ କହିବି କ'ଣ, ମୁଖିଆ ତ ଆମର ପ୍ରତି ମୁହୂର୍ତ୍ତରେ କହୁଛନ୍ତି କ'ଣ ଆଇନ ତା ବାଟରେ ଯିବ। ଆପଣ ସେଇ ଅନୁସାରେ କହୁଛନ୍ତି ମୁଁ ମନ ଇଚ୍ଛା ପଳେଇବି। ଆଉ ହେଲେ ମନ ଇଚ୍ଛା କେମିତି ପଳେଇବେ ଆପଣ କହିଲେ ଆଜ୍ଞା? ଆପଣ ଏଇ ପିଚୁ ରାସ୍ତାରେ ନ ଯାଇକି ଯଦି ଏଇ ମେଣ୍ଟାଲ ରାସ୍ତାରେ ଯିବେ, ତାହେଲେ ଖଣ୍ଡିଆ ଖାବଡ଼ା ହେଇକି ଆମେ ପଡ଼ିବୁ ନା ନାହିଁ କହିଲେ ଆଜ୍ଞା?
ଖଣ୍ଡିଆ ଖାବଡ଼ା? ଆରେ, ମୁଁ କାହିଁ ତମକୁ ଖଣ୍ଡିଆ ଖାବଡ଼ା କରିବି? ତମେ ଯଦି ନ୍ୟାୟ ଧର୍ମ ରାସ୍ତାରେ ଚାଲିଥିବ, ମୋ ସାମ୍ନାକୁ ତମେ ଆସିଲେ ଠିକରେ ରହିବ। ଯଦି ଅନ୍ୟାୟ ଅଧର୍ମ ରାସ୍ତାରେ ଚାଲିଥିବ, ମୋ ସାମ୍ନାକୁ ଆସିଲେ ତମେ ଆପେ ଆପେ ଖଣ୍ଡିଆ ଖାବଡ଼ା ହେଇଯିବ। ମୁଁ କାହିଁ ତମକୁ ଖଣ୍ଡିଆ ଖାବଡ଼ା କରିବି? ମତେ ମୋ ବାଟ ଛାଡ଼, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଆଜ୍ଞା ଆଇନ ମହାଶୟ, ହେ ପ୍ରଭୁ, ତମେ କୋଉ ବାଟରେ ଯିବା ପାଇଁ ଚାହୁଁଥିଲେ? ଏଇ ବାଟରେ ଆପଣ ଯିବେ? ହେ ପ୍ରଭୁ!
କାହିଁକି? ଆରେ, ଏ ବାଟ କଥା ଶୁଣି ତମେ ଏତେ ଚକିତ ହେଇଯାଉଛ?
ଏ ବାଟ ଆଇନର ବାଟ ନୁହଁ।
ଆଶ୍ଚର୍ଯ୍ୟ ହେଇଯାଉଛ। ଆଉ?
ଏ ବାଟ ହଉଛି କଳାହାଣ୍ଡିକି ଯିବା ବାଟ। ଆରେ, କଳାହାଣ୍ଡିର କଳା ଦାଗ ବର୍ତ୍ତମାନ ଆମ କ୍ୟାପ୍ଟେନଙ୍କ ଦେହରେ ଲାଗିଯାଇଛି। ସେ ଦାଗଟା ପୁଣି ଆପଣ ଗଲା ମାନେ ଘା ସୃଷ୍ଟି ହବ। ସେ ଦାଗଟାକୁ ପୁଣି ଲଗେଇଛନ୍ତି ସ୍ୱୟଂ ଗୋବିନ୍ଦ।
ନା, ତମେ ଭୁଲ କହୁଛ। ଗୋବିନ୍ଦ କେବେ କାହା ଦେହରେ ଦାଗ ଲଗାନ୍ତିନି, ବରଂ ଗୋବିନ୍ଦ ସମସ୍ତ ସୁଖ ଦୁଃଖର ସାଥୀ ହେଇ ଦାଗ ଲିଭେଇ ଦିଅନ୍ତି।
ଆଜ୍ଞା, ଆପଣ ଯୋଉ ଗୋବିନ୍ଦଙ୍କ କଥା କହୁଛନ୍ତି ସିଏ ପ୍ରଭୁ ଗୋବିନ୍ଦ, କିନ୍ତୁ ମୁଁ ଆଜ୍ଞା ନରରୂପୀ ଗୋବିନ୍ଦଙ୍କ କଥା କହୁଛି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯାଲାଗି ଚାଲିଛି ପ୍ରମାଦ।
ଓ, ବନ୍ଦ କର। ସେ ପ୍ରମାଦ ଚାଲୁ କି ଆମାଦ ଚାଲୁ, ଆଇନ କାହାକୁ ଖାତିର କରେନି, କାହା କଥା ଶୁଣେନି, ସେ ତା ବାଟରେ ଯାଏ।
ଆଜ୍ଞା ରୁହନ୍ତୁ, ମୋଟେ ଏ ବାଟରେ ଯାଆନ୍ତୁନି ଆଜ୍ଞା। ଇଏ ବାଟରେ ଗଲେ ଆଜ୍ଞା ବିଶ୍ୱାସ କରିବେନି, ଏଠିକି ଟାନ ଖାଲି ପଥର, ଏଠିକି ଟାନ ମେଣ୍ଟାଲ ପଡ଼ିଛି, ଏଠିକି ଟାନ ଖାଲ। ଏ ରାସ୍ତାରେ ଗଲେ କ'ଣ ଅବସ୍ଥା ହବ ଆପଣ ଜାଣିଛନ୍ତି? ଏ ରାସ୍ତାରେ ଆଜ୍ଞା ଆପଣ ଯିଏ ଯିବା କଥା ସେ ରାସ୍ତାରେ ଯାଉନାହାନ୍ତି।
ବନ୍ଦ କର। ତମେ ମତେ ରାସ୍ତା ଦେଖେଇବ? ଆଇନ କି ତମେ ରଖେଇବ ରାସ୍ତା? ତମ କଥା ଅନୁଯାୟୀ ଆଇନ ତା ରାସ୍ତାରେ ଯିବ? ଆଇନର ଯୋଉଠି ଠିକ ରାସ୍ତା, ଉଚିତ ରାସ୍ତା, ସେ ସେଇ ବାଟରେ ହିଁ ଯିବ। ମତେ ବିରୋଧ କରନି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ମୋଟେ ଯାଆନ୍ତୁନି ଆଜ୍ଞା, ଖାଲି ଜଙ୍ଗଲ। ଏ ବାଟରେ ଗଲା ମାନେ ଖାଲି ଜଙ୍ଗଲ। ଆଉ ଯୋଉ ଜଙ୍ଗଲରେ ବର୍ତ୍ତମାନ ଲାଗିଯାଇଛି ନିଆଁ, ଆଉ ଯୋଉ ନିଆଁର ଧାସରେ ଧସି ହଉଛନ୍ତି କାଲି ଆମର ଆରୁଖୁ ବାବୁ, ଆପଣ ଯଦି ସେ ରାସ୍ତାରେ ଯିବେ ଅବସ୍ଥା ତାଙ୍କର ରହିବଟି ଆଜ୍ଞା। ସେ ରାସ୍ତାରେ ମୋଟେ ଯାଆନ୍ତୁନି।
ଆରେ, ସିଏ ଯଦି କାହାକୁ ନିଆଁରେ ଜଳେଇଥିବେ, ସେ ନିଶ୍ଚୟ ଦିନେ ନିଆଁର ଧାସରେ ଦହଗଞ୍ଜ ହେବେ। ହେଲେ ଏ ଆଇନକୁ କୋଉ ନିଆଁ କାଟୁ କରିପାରିବ ନାହିଁ। ଆଇନ ତା ବାଟରେ ଯିବ, ସେ ଏଇ ବାଟରେ ହିଁ ଯିବ।
ଆଜ୍ଞା ଶୁଣନ୍ତୁ।
ବେଶୀ ହୁଅନି ଭଟ ଭାଟ, ମତେ ରାସ୍ତା ଛାଡ଼, ମୁଁ ଯିବି ଫଟାଫଟ।
କଣ ଯିବେ ବୋଲି ଫଟାଫଟ ବାଛିଛନ୍ତି ଏଇ ବାଟ?
କାହିଁକି? ଏ ବାଟରେ ଗଲେ ମୁଁ ଭାବୁଛି ଉଚିତ ଜାଗାରେ ପହଞ୍ଚିବି, ନ୍ୟାୟ ଜାଗାରେ ପହଞ୍ଚିବି। ତମେ କାହିଁକି ଏ ବାଟକୁ ମତେ ଅଟକଉଛ?
ଏ ବାଟ ହଉଛି ଆପଣଙ୍କ ବାଟ ନୁହେଁ ଆଜ୍ଞା, ଆପଣ କାହିଁ ବୁଝୁନାହାନ୍ତି? ଏ ବାଟଟା ହଉଛି ଆମ ନୟାଗଡ଼ ମଣିକ ଘରକୁ ଯିବାକୁ ବାଟ। ଏ ବାଟରେ କୁଆଡ଼େ ଯିବେ ଆପଣ ମତେ କହିଲେ ଆଜ୍ଞା? କିଛି ଦିନ ତଳେ ଘାଣ୍ଟି ଚକଟି ହେଇ ହେଇକି ପଦ ପଦବୀ ପାଇଁକି ବହୁତ ଟେନସନ୍ ଆଜ୍ଞା ଥିଲେ। ଏବେ ଯାଉ ସେ ପଦ ପଦବୀ କି ତକିଆ ତଳେ ଦେଇକି ଛାତିରେ ଛେପ ପକେଇକି ସେ ଟିକେ ଆରାମରେ ଶୋଇଛନ୍ତି। ତମେ ଯଦି ଏଇ ବାଟରେ ଯିବ, ତାହେଲେ ତାଙ୍କ ଛାତିର ସ୍ପନ୍ଦନଟା ବଢ଼ିଯିବ, ଆଖିର ନିଦଟା ଉଡ଼ିଯିବ, ଆଉ ଚୌକିଟା ତାଙ୍କର ଗଡ଼ିଯିବ ଆଜ୍ଞା।
ଯଦି ଚୌକି ଗଡ଼ି ଯିବାର ଭୟ ରହୁଛି, ତାହେଲେ ସେ ବାଟ ହୁଡ଼ି ଯାଉଛନ୍ତି କାହିଁକି? ନ୍ୟାୟ ବାଟରେ ଯାଆନ୍ତୁ, ଉଚିତ ବାଟରେ ଯାଆନ୍ତୁ, ଉଚିତ ବିଚାର ପାଇବେ। ମତେ କିନ୍ତୁ ଏଇ ରାସ୍ତାରେ ଯିବାକୁ ନିଶ୍ଚୟ ପଡ଼ିବ।
ଏ ବାଟଟା କିନ୍ତୁ ଆପଣଙ୍କ ନୁହଁ, ଏ ବାଟଟା ଆପଣଙ୍କର ନୁହଁ। ଏଇଟା ଆଇନ ବାଟ ନୁହଁ, ଏଇଟା ବେଲାଇନ ବାଟ ଆଜ୍ଞା। ଏ ବାଟଟା ହଉଛି ସାଲେପୁର ମାହାଙ୍ଗା ଯିବା ପାଇଁ କି ବାଟ।
ମାନେ? ବାহ, ବହୁତ ବଢିଆ, ବହୁତ ବଢିଆ ହେଲା। ସାଲେପୁର ମାନେ ଗଲାବେଳେ ବାଟରେ ଦିଟା ରସଗୋଲା ଖାଇ ଦେଇଯିବି।
ଆପଣ ସିନା ରସଗୋଲା ଖାଇ ଦେଇକି ଯିବେ, ହେଲେ ଜେନା ବାବୁଙ୍କର ସେଠି ରସ ନିଗିଡ଼ି ଯିବ ଆଜ୍ଞା।
ଆରେ, ଆଶ୍ଚର୍ଯ୍ୟ କଥା, ମୁଁ ତ ରସଗୋଲାକୁ କାମୁଡ଼ିବି, ହେଲେ ଜେନା ବାବୁଙ୍କର କାହିଁକି ରସ ନିଗିଡ଼ିଯିବ?
ସେ ରସଗୋଲାରେ ରସ ନିଗିଡ଼ିବନି ଆଜ୍ଞା। ଆପଣ ଯୋଉ ଦିଟା କଥା କହିଲେ, ସେଇ ଦିଟା ହଉଛି ଜେନା ବାବୁଙ୍କ ପାଇଁ ପୁରା କାଳ।
ମାନେ
ଆପଣ ଯାଉ ଯାଉ ଯଦି ଜେନା ବାବୁଙ୍କ ସହିତ ଭେଟ ବାଟ ହେଇଗଲେ, ତାହେଲେ ସେ ଦିଟା ମାନେ ଡବଲ ମର୍ଡର କଥା ଉଠିଯିବ ଯଦି, ତାହେଲେ ତାଙ୍କ ଅବସ୍ଥାଟା ରହିବ ଟି।
ବନ୍ଦ କର। କାହା ଅବସ୍ଥା କାହା ବ୍ୟବସ୍ଥାକୁ ନେଇ ଆଇନ ତା ବାଟରେ ଯାଏନି। ଯୋଉଠି ନ୍ୟାୟ ଧର୍ମ ଥାଏ, ଆଇନ ସେଇ ବାଟରେ ହିଁ ଯାଏ। ତମେ ଆଇନକୁ ରାସ୍ତା ଦେଖେଇବ? ଆରେ ଆଇନ ପାଇଁ ଆଗରୁ ରାସ୍ତା ତିଆରି ସରିଛି। ଯଦି ପାରୁଛ ତମେ ତମ ନିଜର ରାସ୍ତାକୁ ବଦଳାଇ ଦିଅ। ଆଇନ କେବଳ ତା ବାଟରେ ଯିବ।
ଆଇନ ମହାଶୟ, ଆଇନ ମହାଶୟ, ଆରେ ପ୍ରକୃତରେ ଯଦି ଆଇନ ତା ବାଟରେ ଯିବ, ତାହେଲେ ଆମମାନଙ୍କର ଅବସ୍ଥା କଣ ହବ?
ପ୍ରକୃତ କଥା, ଏଇ ନେତାମାନେ ଯୋଉମାନେ ବି ପାୱାରରେ ଅଛନ୍ତି, ସେମାନେ ଯେତେ ଥର ଆଙ୍କ ଭଳିଆ, ଆମ ସତ୍ୟ ଭାଇଙ୍କ ଭଳିଆ କାଳି ବିଲେଇ ହେଇକି ଆଇନର ବାଟ କାଟିଛନ୍ତି, ତାପରେ ବି ଆଇନ ତା ବାଟରେ ସିଧା ଯାଇଛି। ପ୍ରକୃତରେ ଆଇନ ଯଦି ସବୁଥର ଏମିତି ସିଧା ଯାଆନ୍ତା, ତାହେଲେ ଅନେକ ଜଣ ସିଧା ହେଇଯାଆନ୍ତେ ନା କଣ କହୁଛନ୍ତି ଅରୁଣ ସାର୍?
ଆଇନ ହେଉଛି ସବୁଠୁ ପାୱାରଫୁଲ ଅସ୍ତ୍ର ଆମ ସମ୍ବିଧାନ ପାଇଁ।
ଆଜ୍ଞା।
ଜୁଡ଼ିସିଆରୀ ସବୁ ଜିନିଷକୁ କଣ୍ଟ୍ରୋଲ କରିପାରିବ। ତମେ ଦୁଇ ଜଣ ଯାକ ଭଲ ଅଭିନୟ କରିଛ, ବହୁତ ସୁନ୍ଦର ଭାବରେ ମେସେଜ ଦେଇଛ। ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ, ଆଇନ ତା ବାଟରେ ଯିବ। ଏଇ ମେସେଜ ପାଇଁ ତମ ଦୁଇ ଜଣଙ୍କୁ ମୁଁ ହୃଦୟର ଧନ୍ୟବାଦ ଜଣାଉଛି।
ସମୟ ଏବେ Arundhati Jewellers presents the Great Odisha Political Circus ର ଲାଷ୍ଟ ବ୍ରେକ୍ ର। କୁଆଡେ ବି ଯାଆନ୍ତୁନି, ପ୍ରବଚନକୁ ସାଙ୍ଗରେ ନେଇକି we are going to be right back.
Great Odisha Political Circus.
Break ପୂର୍ବରୁ କହିଦେଇଥିଲି ପ୍ରବଚନ ହିଁ ଅଛି ଆଜିର ଲାଷ୍ଟ ପରଫର୍ମାନ୍ସରେ। ଆଉ ଆମେ ଯେବେ ବି କହୁ ପ୍ରବଚନ ଅଛି, ଆପଣ ସିଧା ସଳଖ କାନ ଡେରିକି ଟିଭି ଆଡ଼କୁ ଚାହିଁକି ବସି ପଡ଼ନ୍ତି। ଆଜି ବି ଠିକ୍ ସେମିତି କିଛି ଇଣ୍ଟରେଷ୍ଟିଂ ପ୍ରବଚନ ଆପଣଙ୍କ ପାଇଁ ନେଇକି ଆସିଛୁ। ପଲିଟିକାଲ ପଞ୍ଚ ତ ନିଶ୍ଚୟ ଭାବରେ ଥିବ, ଯେହେତୁ କାର୍ଯ୍ୟକ୍ରମର ନାହିଁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। କିନ୍ତୁ ପ୍ରସଙ୍ଗ ଯଦି ସ୍ପେସିଫିକ ଭାବରେ ପଚାରିବେ, ମୁଁ କହିବି ରାଧେ ଗୋବିନ୍ଦ। ଆଗକୁ ଆପଣ ପ୍ରବଚକଙ୍କ ମୁହଁରୁ ଶୁଣନ୍ତୁ। ଚିରାଚରିତ ପ୍ରବଚକ ସାଜି ଆସୁଛନ୍ତି ବିଭୁ ମିଶ୍ର ଏବଂ ତାଙ୍କର ଚିର ସହଚର ଚିର ଶ୍ରୋତା ସାଜି ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଗୋବିନ୍ଦ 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 ନାମରୁ ବାହାରେ ଦୁର୍ଗନ୍ଧ।
ବ୍ରେକ୍ ଗୋସାଇଁ, ଇଏ କଣ?
କଣ କଣ?
ଏ ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଆରେ ସେ ପଦ ଇଏ ପଦ ନୁହଁ କି ସେ ଗୋବିନ୍ଦ ଇଏ ଗୋବିନ୍ଦ ନୁହଁ।
ଏଇଟା ଆଉ ଇଏ କୋଉ ଗୋବିନ୍ଦ?
ଇଏ ବାପା ପ୍ରାର୍ଥନା ଚ୍ୟାନେଲ ନୁହଁ ଯେ ଏଠି ସେ ଗୋବିନ୍ଦଙ୍କ କଥା ପଡ଼ିବ। ଇଏ ହେଉଛି ଓଟିଭିର ପଲିଟିକାଲ ମଞ୍ଚ। ଇଏ ପଲିଟିକାଲ ମଞ୍ଚରେ ମୁଁ ଯୋଉ ଗୋବିନ୍ଦଙ୍କ କଥା କହୁଛି, ତାଙ୍କ ନାଁରୁ ଦୁର୍ଗନ୍ଧ ବାହାରୁଛି ବୋଲି ମୁଁ କହୁଛି।
ଇଏ ତମେ କୋଉ ଗୋବିନ୍ଦ କଥା କହୁଛ, ମତେ ଟିକେ ଭଲକରି ବୁଝେଇକି କହୁନା।
ତାହେଲେ କମ୍ପ୍ଲିଟ ହବାକୁ ଦିଅ, ଶୁଣ କୋଉ ଗୋବିନ୍ଦଙ୍କ କଥା କହୁଛି। ଗୋବିନ୍ଦ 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 ନାମରୁ ବାହାରେ ଦୁର୍ଗନ୍ଧ, ଦିବ୍ୟର ସକୁପାନ କରି ରମଣ କଲ ବହୁ ନାରୀ। ଦିବ୍ୟର ସକୁପାନ କରି ରମଣ କଲ ବହୁ ନାରୀ, କରିଛ ବହୁ କେଳେଙ୍କାରୀ ଧରିକି ନେତା ଓ ମନ୍ତ୍ରୀ, ରାଧେଙ୍କୁ ସଙ୍ଗତରେ ଧରି ନାସିଲ ଯିଏ ହେଲା ଅରି। ବୋଲିଏ ଜଗନ୍ନାଥ ସ୍ୱାମୀ କି
ଜୟ। ଏ ଗୋସାଇଁ, ଏ ମୁଁ କିଛି ବୁଝିପାରୁନି ଏଥିରୁ।
ହଁ। ମାନେ
ଇଏ କଣ ଖାଲି ଗୋବିନ୍ଦ ଗୋବିନ୍ଦ, ଇଏ କୋଉ ଗୋବିନ୍ଦ କହୁନା?
ଆରେ ତମେ ବୁଝିବ କେମିତି? ତମ ପାଖରେ ଆସନ ଅଛି, ତମେ ଆସନରେ ବସିକିରି ତଳେ ବସିଛ, ତେଣୁ ସେଥିପାଇଁ ବୁଝିପାରୁନ। ଆସନରେ ବସ, ବୁଝିବ।
ଇଏ ଗୋସାଇଁ, ଇଏ ଆସନରେ ବସିଲେ ମୋ ଆସନ ଯିବନି ତ?
ହଁ। ଇରେ ବାପା, ଇଏ ରାଜନୈତିକ ମଞ୍ଚ ସିନା, ଏଠି ରାଜନୀତି ହୁଏ ନାହିଁ। ରାଜନୀତିଆଙ୍କୁ ଚର୍ଚ୍ଚା କରାଯାଏ, ବ୍ୟଙ୍ଗ କରାଯାଏ। ତେଣୁ ଏ ଆସନରେ ବସିଲେ ତମର ଆସନ ଯିବାର ନାହିଁ। ଆସନକୁ ପକ୍କା କରିକିରି ବସ।
ହଉ, ତମରି ଭରସାରେ ଆସନ ପକେଇକି ମୁଁ ଆସନରେ ବସିଲି।
ହରିବନ୍ଧୁ, ପଚାରୁଥିଲ ଗୋବିନ୍ଦଙ୍କ କଥା।
ଆଜ୍ଞା।
ଗୋବିନ୍ଦ କିଏ, ଗୋବିନ୍ଦଙ୍କ ନାମରେ କ'ଣ ଅଛି, ଗୋବିନ୍ଦ ନାମକୁ ଆମେ କାହିଁକି ଭଜୁ, ଗୋବିନ୍ଦ ନାମ ଭଜିଲେ ମୁକ୍ତି ପାଇଯାଏ ମଣିଷ। ସିଏ କୋଉ ଗୋବିନ୍ଦ? ନା ଦ୍ୱାପର ଯୁଗକୁ ଟିକେ ପଳେଇବା।
ଚାଲିଲା
ଦ୍ୱାପର ଯୁଗର ଭଗବାନ କିଏ? ନା କୃଷ୍ଣ ଭଗବାନ ହଉଛନ୍ତି ଗୋବିନ୍ଦ। ସିଏ କ'ଣ କରିଥିଲେ?
ଗୋବିନ୍ଦ।
ନା ଏଠି ଗୋବିନ୍ଦ ଗୋବିନ୍ଦ ଯେତେବେଳେ ଆସୁଛି, ଦିଟା ଗୋବିନ୍ଦ କଥା ଆମେ ଉଠେଇବା।
ଦିଟା ଗୋବିନ୍ଦ,
ଦ୍ୱାପର ଯୁଗରେ ଦିଟା ଗୋବିନ୍ଦ ଥିଲେ। ଜଣେ ଥିଲେ କୃଷ୍ଣ ଭଗବାନ ଗୋବିନ୍ଦ, ଆଉ ଜଣେ ଥିଲେ ମାନ ଗୋବିନ୍ଦ ମାନେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ
ଦି ଜଣ ଭିତରେ ଫରକ କ'ଣ ଥିଲା? ନା ଏତିକି ଫରକ ଥିଲା, ଯେତେବେଳେ କୁରୁସଭା ଚାଲିଛି, କୁରୁସଭା ଭିତରେ ସମସ୍ତେ ବସିଛନ୍ତି, ଦୁଶାସନକୁ ଆଦେଶ ଦିଆଯାଇଛି, ଦୁଶାସନ ବିବସ୍ତ୍ର କରୁଛି ଯାଜ୍ଞସେନୀକି। ଘଟଣା କ'ଣ ଘଟୁଛି? ଯାଜ୍ଞସେନୀ ବିବସ୍ତ୍ର ହେବାରେ ଲାଗିଛି, ହାତ ଟେକିଦେଲା ଉପରକୁ ଯାଜ୍ଞସେନୀ, କହିଲେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଗୋବିନ୍ଦ କ'ଣ କଲେ? କୋଟି ବସ୍ତ୍ର ଦାନ କରିଦେଲେ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ। ମାନ ଗୋବିନ୍ଦ ଲଜ୍ଜା ପାଇଲା। କିଏ? ମାନ ଗୋବିନ୍ଦ ମାନେ ଦୁର୍ଯ୍ୟୋଧନ।
ମାନେ ଦୁର୍ଯ୍ୟୋଧନ। ହଁ ହଁ,
ବର୍ତ୍ତମାନ ଇଏ ହଉଛି କଳି କାଳରେ ଯେତେ ଗୋବିନ୍ଦ ଅଛନ୍ତି, ଏମାନେ ସବୁ ଗୋଟିଏ ଗୋଟିଏ ମାନ ଗୋବିନ୍ଦ, ଏମାନେ ଗୋବିନ୍ଦ ନୁହନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, କହିବାର କଥା ହଉଛି ଇଏ ଯୋଉ ଗୋବିନ୍ଦଙ୍କ କଥା ଆମେ ଆଜି ଚର୍ଚ୍ଚା କରିବା, ଇଏ ଯୋଉ ଗୋବିନ୍ଦ କଥା ଆମେ ଆଜି ଆଲୋଚନା କରିବା, ଇଏ ଗୋବିନ୍ଦ ହଉଛନ୍ତି କଳିର ଗୋବିନ୍ଦ। ବୋଇଲା କଳିରେ ଇଏ କେଳି କରି, ପାଠରେ କଳଙ୍କକୁ ଭରି, କରିକି ଗୁପତ କୋଠରୀ, ଖେଳ କରେ ସେ ଚୋରି ଚୋରି। ଇଏ ଗୋପ ନାରୀମାନଙ୍କର, ଇଏ ଆମ ଦ୍ରୌପଦୀଙ୍କର, ଇଏ ସୀତାଙ୍କର, ଯେତେ ସବୁ ନାରୀଙ୍କୁ ଯେତେବେଳେ ଦୁର୍ବଳ ଆବଳା ବୋଲି ମନେ କରାଯାଇଛି, ଯେତେବେଳେ ଅସହାୟ ରୂପରେ ସେମାନେ ଥାଆନ୍ତି, ତାଙ୍କୁ ସହାୟ ହେଇଥାନ୍ତି ଯୋଉ ଗୋବିନ୍ଦ, ଇଏ ସେ ଗୋବିନ୍ଦ ନୁହଁ।
ନା,
ଇଏ ଗୋବିନ୍ଦ କିଏ? ଇଏ ହଉଛନ୍ତି କଳିର ଗୋବିନ୍ଦ।
କଳି ଗୋବିନ୍ଦ, ଇଏ କଳି।
ହଁ, ବିଦଗ୍ଧ ସଜ୍ଜନ ମଣ୍ଡଳୀ, କହିବାର କଥା ହଉଛି ଯେତେବେଳେ ଏ ସଂସାରରେ ଅନୀତି ବଢ଼ିଛି, ଏ ସଂସାରରେ ଯେତେ ନାରୀମାନଙ୍କ ପ୍ରତି ଯେତେବେଳେ ଲୋଲୁପ ଦୃଷ୍ଟି ଆସିଛି, ଏ ସଂସାରରେ ଯେତେବେଳେ ନାରୀମାନେ ଅସୁରକ୍ଷିତ ମନେ କରନ୍ତି, ସେତେବେଳେ ଯୋଉ ଗୋବିନ୍ଦ ଆସନ୍ତି ସିଏ ହେଉଛନ୍ତି କୃଷ୍ଣ ଭଗବାନ ଗୋବିନ୍ଦ। କିନ୍ତୁ ବର୍ତ୍ତମାନ ଇଏ ନେତା, ଇଏ ମନ୍ତ୍ରୀ, ଇଏ ସମସ୍ତେ ଏକାକାର ମିଳି ହେଇଯାଇଛନ୍ତି। ଏମାନେ କହୁଛନ୍ତି ଆମେ ନାରୀକି ସମ୍ମାନ ଦଉଛୁ, ନାରୀକୁ ମାତୃବତ ପୂଜା କରୁଛୁ, ମହିଳାମାନଙ୍କୁ ସମ୍ମାନ ଦଉଛୁ, ଯଥୋଚିତ ଯୋଉ ଜାଗାରେ ରଖିବା କଥା ରଖୁଛୁ। ହେଲେ ଘଟଣା କ'ଣ ଘଟୁଛି?
କଣ?
ଓଲଟା ହେଇଯାଉଛି।
ହଁ, ଓଲଟା ସେ ନୁହଁ କଣ? ଏ ସବୁଦିନ ତମେ ଧୋତି ପିନ୍ଧିକି ପ୍ରବଚନ ଦିଅ, ଆଜି ପ୍ୟାଣ୍ଟ ସାର୍ଟରେ ପ୍ରବଚନ ଦଉଛ, ଓଲଟା ଆଉ। ହଁ,
ଏରେ ହରିବନ୍ଧୁ, ପ୍ରବଚନ ଦବାରେ କିଛି କଥା ନାହିଁ। ଯେମିତି ମୁଁ ଆଜି ଧୋତି ପିନ୍ଧେ, ପଞ୍ଜାବୀ ପିନ୍ଧେ, ତା ଭିତରେ କିଛି ଫରକ ନାହିଁ। ମୋ ଭିତରେ ଯଦି କାଳିମା ନାହିଁ, ମୋ ମନ ଯଦି ସ୍ୱଚ୍ଛ ଅଛି, ମୁଁ ଯଦି ସ୍ୱଚ୍ଛତାରେ ପ୍ରବଚନ ଦଉଛି, ତାହେଲେ ସେଇଟା ହେଉଛି ପ୍ରବଚନ। ମୁଁ ଧୋତି ପିନ୍ଧିକିରି ଆସିବି, ମନ ଭିତରେ ଗୋଟେ ଆବିଳତା ରଖିଥିବି, ପର ଝିଅ ପର ବୋହୂ ପ୍ରତି ନଜର ରଖିଥିବି, ତାହେଲେ ସେ ପ୍ରବଚନରେ ଯେମିତି ମୂଲ୍ୟ ହୁଏ ନା, ସେଇଭଳି ନାମକୁ ସାର୍ଥକ କରିବା ପାଇଁ କର୍ମ କରିବା ଦରକାର। ଖାଲି ଜଣଙ୍କ ନାଁ ଗୋବିନ୍ଦ ରଖିଦେଲେ ସେଭଳି ଫଳ ଲାଭ ହୁଏ ନାହିଁ।
ନା ନା
ସେଇଥିପାଇଁ ମୁଁ ଆଜି ଓଲଟା ହେଇକିରି ଆସିଛି। ମାନେ ଏଠି ଯଦି ଯୁଗ ଓଲଟା, ଲୋକ ଓଲଟା, ନାମ ଓଲଟା, କର୍ମ ଓଲଟା, ତେଣୁ ମୁଁ ଧୋତି ବଦଳରେ ଓଲଟେଇ ଦେଇଛି, ଟିକେ ପଞ୍ଜାବୀ ପିନ୍ଧିକିରି ପଳେଇ ଆସିଛି। ହରିବନ୍ଧୁ, ରାତ୍ର ବହୁତ ହେଲାଣି, କହିବାର ସାରମର୍ମ ଟିକେ ବୁଝେଇବା ଯେ ଆମେ ଇଏ ହେଉଛି ଆର୍ଯ୍ୟଭୂମି, ଭାରତ ଭୂମି।
ଆଜ୍ଞା, ହଁ ହଁ
ଏଠି ଯେତେବେଳେ ନାରୀମାନଙ୍କୁ ଯେଉଁ ଜାଗାରେ ଯେଉଁ ସମୟରେ ଯେତେବେଳେ ଅସମ୍ମାନ କରାଯାଇଛି, ଯିଏ ଅସମ୍ମାନ କରିଛି ତାର ପତନ ନିଶ୍ଚୟ ଘଟିଛି।
ହଁ
ସେ ଯେଡ଼େ ବଡ଼ଶାଳୀ ହଉ, ଯେ ଯେଡ଼େ ବଡ଼ ଲୋକ ହଉ, ସେ ଯେଡ଼େ ବଡ଼ ମହାରାଜ ମଧ୍ୟ ହଉ।
ହଁ।
କହିବାର କଥା, ଗୋବିନ୍ଦ ସବୁ କାଳେ ଅଛନ୍ତି, ମାନ ଗୋବିନ୍ଦ ମଧ୍ୟ ସବୁ କାଳେ ଅଛନ୍ତି। ଦ୍ୱାପରରେ ଗୋବିନ୍ଦ ଥିଲେ, ଦ୍ୱାପରରେ ମାନ ଗୋବିନ୍ଦ ଥିଲେ, କଳିରେ ମଧ୍ୟ ଗୋବିନ୍ଦ ଅଛନ୍ତି, କଳିରେ ମଧ୍ୟ ମାନ ଗୋବିନ୍ଦ ଅଛନ୍ତି। ସମସ୍ତ ଗୋବିନ୍ଦ ଯେ ଖରାପ ଆମେ ଏକଥା କହିପାରିବା ନାହିଁ, କିନ୍ତୁ ଗୋବିନ୍ଦ ରୂପରେ ଯେଉଁ ମାନ ଗୋବିନ୍ଦ ମାନେ ଅଛନ୍ତି ତାଙ୍କୁ ଏ ମଞ୍ଚରୁ ସଚେତନ କରେଇବା, ଏ ବାର୍ତ୍ତା ଦେବା। ଇଏ ତ ଭାରତର ଭୂଇଁ, ଦେବତା ରହୁଛନ୍ତି ଯହିଁ, ରାକ୍ଷସ କର୍ମ ଯେ କରିବ ଅବଶ୍ୟ ସେଠି ମରିବ, କେହି ନ ଦେଖିଲେ ତ ନାହିଁ ଧର୍ମ ଦେଖେ ଉପରେ ହେଉ ସେ ଗୁପତ କୋଠରୀ, ଯଦି ହରିଲା କିଏ ନାରୀ, ତାହାର ନିସ୍ତାର ତ ନାହିଁ, ଦଣ୍ଡିବେ ଜଗତ ଗୋସାଇଁ, ଦଣ୍ଡିବେ ଜଗତ ଗୋସାଇଁ, ତାହାର ନିସ୍ତାର ଯେ ନାହିଁ।
ବହୁତ ବହୁତ ଧନ୍ୟବାଦ। ରାଧେ ଗୋବିନ୍ଦ ବିଷୟବସ୍ତୁକୁ ନେଇକି ଆପଣ ଯେମିତି ଆରମ୍ଭ କଲେ ଆଉ ଯେମିତି ଶେଷ କଲେ, ଯିଏ ପାପ କରିଛି ସେ ତାର କର୍ମଫଳ ନିଶ୍ଚୟ ଭାବରେ ଭୋଗ କରିବ। ଉପରେ ଥିବା ଗୋବିନ୍ଦ ସବୁ ଦେଖୁଛନ୍ତି, ତଳେ ଥିବା ଗୋବିନ୍ଦମାନଙ୍କୁ ଯେଉଁମାନେ ଏମିତି ଭୁଲ କାମ କରୁଛନ୍ତି ସେମାନେ ତାଙ୍କ ପରିଣତି ନିଶ୍ଚୟ ଭାବରେ ପାଇବେ। କ'ଣ କହିବେ ସାର୍?
ଆଜିର ଟୋଟାଲ କାର୍ଯ୍ୟକ୍ରମ ଅତ୍ୟନ୍ତ ମନମୁଗ୍ଧକର, ଅତ୍ୟନ୍ତ ଚମତ୍କାର। ଆଉ ଶେଷରେ ସୁରିଲା କଣ୍ଠ ତମର, ତମ ପ୍ରବଚକ ଆଉ ତମ ଶ୍ରୋତା ଦୁଇ ଜଣ ଚମତ୍କାର କରିଛ। ସମସ୍ତ ଆର୍ଟିଷ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କାର୍ତ୍ତିକ ମାସର ବଧେଇ, ଆଗାମୀ ଦୀପାବଳିର ବଧେଇ ମଧ୍ୟ ଦେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍। ଆପଣଙ୍କର ପୁରା କଥା ଆମକୁ ସବୁବେଳେ ଭଲ ଲାଗେ, ଆଜି ମଧ୍ୟ ଭଲ ଲାଗିଛି ଏବଂ ଆପଣ ଜଣଙ୍କର ପ୍ରବଚନ ପାଇଁ ଆପଣ ଯେମିତି ଗାଇଲେ ସେ ସେମିତି ଶୁଣିଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ପାଇଁ ତ ଯେତିକି ସମୟ ଥିଲା ଶେଷ ହୋଇଯାଇଛି। ତେବେ ଆଶା କରୁଛୁ Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ ପାଇଁ ଆମର ଯାହା ପ୍ରସ୍ତୁତି ଥିଲା ତାହା ଆପଣଙ୍କର ମନକୁ ନିଶ୍ଚୟ ଭାବରେ ଛୁଇଁଛି। ନେକ୍ସଟ ରବିବାର ରାତି 10ଟାରେ ଆପଣଙ୍କ ସାମ୍ନାରେ ଆମେ ହାଜିର ହେଇଯିବୁ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଅଧ୍ୟାୟ ନେଇ। ସେହି ପର୍ଯ୍ୟନ୍ତ ଖବର ଉପରେ ନଜର ରଖନ୍ତୁ, ନିଜର ଯତ୍ନ ନିଅନ୍ତୁ ଏବଂ ଦୀପାବଳିକୁ ନିରାଡମ୍ବର ଭାବରେ କିନ୍ତୁ ସୁନ୍ଦର ଭାବରେ ନିଶ୍ଚୟ ପାଳନ କରନ୍ତୁ। Advance happy Diwali. ଆଜି ପାଇଁ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, have a good night.
Great Odisha Political Circus.